ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ଆଜିର ପ୍ରସଙ୍ଗ ଅତ୍ୟନ୍ତ ଜଟିଳ ପ୍ରସଙ୍ଗ, ଜଟିଳ ରାଜନୈତିକ ଦୃଷ୍ଟିକୋଣରୁ। ଏଇଥିପାଇଁ ଆମେ ଆକୁ ଜଟିଳ କହୁଛେ, କାରଣ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ। ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ରାଜ୍ୟସଭା ସାଂସଦ ଯେଉଁଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ ଯଦି ଆମେ ରିପ୍ରେଜେଣ୍ଟେଟିଭ ବା ଓଡ଼ିଶାରୁ ପ୍ରତିନିଧିତ୍ୱ ଦେଖିବା, ତାହେଲେ ଜଣେ ମାତ୍ର ଅଶ୍ୱିନୀ ବୈଷ୍ଣବ ଥିଲେ, ତା ପୁଣି ଭାଗିଦାରୀରେ, ଅର୍ଥାତ୍ ବିଜୁ ଜନତା ଦଳର ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ଏକମାତ୍ର ସାଂସଦ ହିସାବରେ ରାଜ୍ୟସଭାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମମତା ମହନ୍ତ ଗୋଟିଏ ଦିନରେ ଇସ୍ତଫା ଦେଲେ, ତା ପରଦିନ ଯାଇକି ଗୋଟିଏ ଦିନରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା, ବିଜୁ ଜନତା ଦଳରୁ ଇସ୍ତଫା, ତା ପରଦିନ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ କିଛି ଦିନ ବ୍ୟବଧାନ ଭିତରେ ଯେତେବେଳେ ନିର୍ବାଚନ ହେଲା, ତାପରେ ସେ ପୁଣି ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭାକୁ ମନୋନୀତ ହେଲେ ବା ରାଜ୍ୟସଭାକୁ ଗଲେ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ ପ୍ରତିନିଧିତ୍ୱ ରାଜ୍ୟସଭାରେ 2 ହେଇଗଲା। ପୁଣି କିଛି ଦିନ ଯାଇନି ସୁଜିତ କୁମାରଙ୍କ ସମ୍ପର୍କରେ ଖବର ଆସିଲା, ବର୍ତ୍ତମାନ ସେ ବିଜେଡିରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇସାରିଛନ୍ତି, ବିଜେପିରେ ମିଶି ସାରିଛନ୍ତି। ଏବେ ବାକି ରହିଲା ସେ ରାଜ୍ୟସଭାକୁ ବିଜେପିରୁ କେତେବେଳେ ମନୋନୀତ ହେଇକି ଯାଉଛନ୍ତି, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଖାଲି ସମୟ ହିଁ ସ୍ପଷ୍ଟ କରିବ। ପୁଣି ଗୋଟିଏ ସଂଖ୍ୟା ବଢ଼ିବ। ଏବଂ ଏ ଭିତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କର ପ୍ରତିକ୍ରିୟାକୁ ଯଦି ଶୁଣିବା, ଆହୁରି ଗୋଟିଏ ବଡ଼ ସଂଖ୍ୟା ଦେଖିବାକୁ ମିଳୁଛି ଯେ ଆଗକୁ ଆଉ କିଛି ସାଂସଦ, 3 ଜଣଙ୍କ କଥା କୁହାଯାଉଛି, ଯେଉଁମାନେ କି ରାଜ୍ୟସଭାରୁ ପୁଣି ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ମିଶିକି ଭାରତୀୟ ଜନତା ପାର୍ଟି ଆଡ଼ୁ ପୁଣି ରାଜ୍ୟସଭା ଯାଇପାରନ୍ତି ବା ଆଉ କିଛି ଅଙ୍କ ବଦଳିପାରେ। ତେଣୁ ଏସବୁ ହିସାବକୁ ଦେଖିଲେ ବିଜୁ ଜନତା ଦଳ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି, ଆତ୍ମସମୀକ୍ଷା କରିବା ଦରକାର। ଅମର ଶତପଥୀ ବରିଷ୍ଠ ବିଜେଡି ନେତା କହିଛନ୍ତି ଯେ ଆତ୍ମସମୀକ୍ଷା ଅନ୍ତତଃ ହେବା ଦରକାର ଯେ କ'ଣ ପାଇଁ ଏ ପ୍ରକାର ଗୋଟେ ପରିବର୍ତ୍ତନ, ଏ ପ୍ରକାର ଗୋଟେ ଢାଞ୍ଚା ଦେଖିବାକୁ ମିଳୁଛି। ଏସବୁ ଆଧାରକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା, କାହିଁକି ସାଂସଦ ବିଜେପି ମୁହାଁ। ରାଜ୍ୟସଭାରେ ଓଡ଼ିଶାରୁ ପ୍ରତିନିଧିତ୍ୱ ଯଦି ଦେଖିବା, ଅର୍ଥାତ୍ ସାଂସଦଙ୍କ ସଂଖ୍ୟା ଯଦି ଦେଖିବା, ତା ହେଉଛି 10। 10 ଜଣ ସାଂସଦ ରାଜ୍ୟସଭାକୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥାନ୍ତି। ତା ଭିତରେ ଜଣେ ସାଂସଦ ଯିଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ଭାଗିଦାରରେ, ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କ ସମର୍ଥନରେ ରାଜ୍ୟସଭାରେ ନିଜର ସାଂସଦ ପଦ ସେଠି ପାଇଥିଲେ ବା ତାପରେ ମନ୍ତ୍ରୀ ହେଇଛନ୍ତି, ସିଏ ଗୋଟିଏ ଅଙ୍କ ସାମ୍ନାକୁ ଆସୁଛି। ବାକି ଛାଡ଼ିଦେଲେ ବାକି 9 ଜଣ ଥିଲେ ବିଜୁ ଜନତା ଦଳର ସାଂସଦ, ଯେଉଁମାନେ କି ରାଜ୍ୟସଭାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ। ସେଇ କଥା ଯଦି ଆମେ ଦେଖିବା, ତା ଭିତରେ ମାନସ ମଙ୍ଗରାଜଙ୍କ କଥା କୁହାଯାଇପାରେ, ସୁଜିତ କୁମାରଙ୍କ କଥା କୁହାଯାଇପାରେ। ବର୍ତ୍ତମାନ ଯଦିଓ ସୁଜିତ କୁମାର ନାହାନ୍ତି ବିଜୁ ଜନତା ଦଳରେ, ତା ସହିତ ମୁନ୍ନା ଖାଁଙ୍କ କଥା କୁହାଯାଇପାରେ, ମମତା ମହାନ୍ତ ଯିଏ ବିଜୁ ଜନତା ଦଳରେ ଥିଲେ ବର୍ତ୍ତମାନ ନାହାନ୍ତି, ଏବଂ ଅନ୍ୟମାନଙ୍କ ଭିତରେ ଆମେ ଯଦି ଦେଖିବା ଦେବାଶିଷ ସାମନ୍ତରାୟ ଯିଏ ନିକଟରେ ଖୁବ୍ ନିକଟ ଅତୀତରେ ରାଜ୍ୟସଭାକୁ ମନୋନୀତ ହେଇକି ଯାଇଥିଲେ, ସୁଲତା ଦେଓ ଏବଂ ଅନ୍ୟମାନଙ୍କ ଭିତରେ ନିରଞ୍ଜନ ବିଶିଙ୍କ କଥା କୁହାଯାଇପାରେ, ସସ୍ମିତ ପାତ୍ରଙ୍କ କଥା କୁହାଯାଇପାରେ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ ଯିଏକି ପୁରୀରୁ ମଧ୍ୟ ନିଜକୁ ସେଠି ପ୍ରତିନିଧିତ୍ୱ କରିଛନ୍ତି। ଏସବୁ ସମସ୍ତଙ୍କୁ ଯଦି ଦେଖିଦେବା, ସେ 3 ଜଣ ବା 3ରୁ ଅଧିକ ଯେଉଁ ସାଂସଦଙ୍କ କଥା କୁହାଯାଉଛି, ଆମେ ତ ଯେଉଁମାନଙ୍କୁ ଦେଖିଛୁ ସେମାନେ ବିଜୁ ଜନତା ଦଳର ଏକାନ୍ତ ବିଶ୍ୱସ୍ତ ଭଳି ଅନୁଭବ ହୁଏ, କିନ୍ତୁ ତା ଭିତରେ କିଏ ଯେଉଁମାନଙ୍କ କଥା ବିଜେପି ଅନ୍ତତଃ ଇଙ୍ଗିତ ମାଧ୍ୟମରେ କହୁଛି। ତେଣୁ ଏସବୁ କଥାକୁ ଆମେ ନିଶ୍ଚିତ ଭାବେ ଆଲୋଚନା ଭିତରକୁ ଆଣିବା। ଏ ସଂଶୟ ଅନ୍ତତଃ ସମସ୍ତଙ୍କ ଭିତରେ, ପ୍ରକୃତରେ ସେ ଚେହେରା ଗୁଡ଼ିକ କିଏ, ସେ ନାଁ କିଏ, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ମମତା ମହାନ୍ତ ସୁଜିତ କୁମାରଙ୍କ ପରେ ତାଙ୍କ ଚେହେରା ସାମ୍ନାକୁ ଆସିପାରେ। ଏ ସମ୍ପର୍କରେ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ସିଧାସଳଖ ଯଦି ଆସିବା, ତାହେଲେ ତୁମ୍ବନାଥ ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ, କାହିଁକି ଏଭଳି ଏକ ଚିତ୍ର ଦେଖୁଛେ? ଆମର ଏଇ ଯେଉଁ ଟପିକ୍ର ନାଁ ରଖିଛୁ ତାର ଉତ୍ତର ଆପଣ ପ୍ରାରମ୍ଭିକ ଭାବେ ରଖନ୍ତୁ ଯେ କାହିଁକି ସାଂସଦମାନେ ବିଜେପି ମୁହାଁ ହେଇଯାଉଛନ୍ତି?
ନାଇଁ, କାହିଁକି ସାଂସଦମାନେ ବିଜେପି ମୁହାଁ ବୋଲି ଆପଣ ଯେଉଁ ଟପିକ୍ ରଖିଛନ୍ତି, ବିଜେପି କାହିଁକି ବିଜେଡି ମୁହାଁ ସେ ଟପିକ୍ ଆଲୋଚନା କରିବା ଉଚିତ।
ଆଚ୍ଛା।
ତା ବି କହିଦିଅନ୍ତୁ।
ହଁ, ବିଜେପି କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ବର୍ତ୍ତମାନ ଶାସନ କ୍ଷମତାକୁ ଆସିଛି ଏବଂ ଆସିଲା ପରେ ଯେଭଳି ଅନ୍ୟ ରାଜ୍ୟରେ ସେ କରିଛନ୍ତି, ଆଗରୁ ଆପଣ ଦେଖିବେ ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସବୁଠି ନଜିର ଅଛି। ଯେଉଁମାନଙ୍କର ସହାୟତା ସେମାନେ ପାଇଛନ୍ତି ସେମାନଙ୍କୁ ପ୍ରଥମେ ଚେର କାଟିଛନ୍ତି।
ଟିକେ ଟିଭି ସ୍କ୍ରିନକୁ ବି ନଜର ରଖିଥାନ୍ତୁ ଆପଣ, ତାର ଉତ୍ତର ବି ଆପଣ ଦେବେ।
କିନ୍ତୁ ନାଇଁ, କିନ୍ତୁ ଓଡ଼ିଶାରେ ଶୁଣନ୍ତୁ, କିନ୍ତୁ ଓଡ଼ିଶାରେ ଯେହେତୁ ଆମର ଭଲ ସମ୍ପର୍କ ଥିଲା, ଆମେ ତାଙ୍କୁ ଇସ୍ୟୁ ବେସ୍ ଅନେକ ଜାଗାରେ ସମର୍ଥନ ଦେଇଥିଲୁ, ତେଣୁ ସେମାନେ ସେ ସାହସ କରୁନଥିଲେ। ଯେଉଁଦିନ ଆମେ କ୍ଷମତାରୁ ଅପସରି ଯାଇଛୁ, କାହିଁକିନା ଏମାନଙ୍କ ବିଶ୍ୱସନୀୟତା କ'ଣ ସାରା ଦେଶରେ ସବୁ ରାଜନୈତିକ ଦଳ ସମସ୍ତେ କହୁଥିଲେ, କିନ୍ତୁ ଆମେ ତାଙ୍କୁ ବିଶ୍ୱାସକୁ ନେଇଥିଲୁ।
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ଦେଖାଯାଉଛି ଆମେ ବିରୋଧୀ ଦଳକୁ, ଆମେ ଏମିତି ନାହିଁ ଯେ ବିରୋଧୀ ଦଳକୁ ଆସି ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ହେଇଯାଇଛୁ ବୋଲିକି ଜଗନ ରେଡ୍ଡୀଙ୍କ ଭଳି ଆନ୍ଧ୍ରପ୍ରଦେଶରେ।
ହୁଁ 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 ହୁଁ
ଆମେ ଭାରତୀୟ ଜନତା ପାର୍ଟି ପାଖରୁ ଓଡ଼ିଶାରେ 37,000 ଅଧିକ ଭୋଟ ପାଇଛୁ, ସଂଖ୍ୟାରେ ଯଦିଓ ଆମେ ନାହୁଁ ଆମେ, କିନ୍ତୁ ଭୋଟ ସେ ପରସେଣ୍ଟେଜ ଦେଖିବେ ବିଜେପି ଅପେକ୍ଷା ବିଜେଡି ଅଧିକା ପାଇଛି।
ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ ସେମାନଙ୍କର ଯେଉଁ ମନୋଭାବ, ଯେଉଁ ଆଟିଚ୍ୟୁଡ, ଯାହା ଅନ୍ୟ ଜାଗାରେ କରନ୍ତି, ଯାହା ମୁଁହ ମେ ରାମ ରାମ ବଗଲ ମେ ଛୁରୀ, ସେ ଟାଇପ୍ର ଯେଉଁ ଆଟିଚ୍ୟୁଡ ରଖିଛନ୍ତି, ଆଜି ଓଡ଼ିଶାରେ ସେଟା ଆରମ୍ଭ କରିଦେଇଛନ୍ତି।
ହୁଁ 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 ହୁଁ
ନହେଲେ ଦେଖନ୍ତୁ, ଇସ୍ତଫା ଦେଲେ ରାଜ୍ୟସଭାରୁ, ଘଣ୍ଟାଏ ଭିତରେ ମନ ପରିବର୍ତ୍ତନ ହେଲା, ହୃଦୟ ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯାଇ ପହଞ୍ଚିଗଲେ।
ହୁଁ
ଏସବୁ କ'ଣ ସତରେ ପ୍ରକୃତରେ ଘଣ୍ଟାଟେ ଭିତରେ ହେଇପାରେ ନା ୟା ପାଇଁ ଗୋଟେ ଲଗାତାର ଉଦ୍ୟମ ହେଇଛି?
ହୁଁ ଆଚ୍ଛା।
ଆଚ୍ଛା, ଯେଉଁମାନେ ପ୍ରଲୋଭନର ଶିକାର ହେବା ପାଇଁ ଚାହିଁବେ, ଯେଉଁମାନେ ନିଜେ ମୂଲଚାଲରେ ଶିକାର ହେବା ପାଇଁ ଚାହିଁବେ, ସେମାନଙ୍କୁ କେହି ଅଟକେଇ ପାରିବନି।
ହୁଁ ହୁଁ ଆଚ୍ଛା।
ଆପଣ ଯେଉଁ ବିଜେପି ମୁହାଁ ବୋଲି କହୁଛନ୍ତି, ବିଜେପି ତରଫରୁ କ'ଣ ଉଦ୍ୟମ କରାଯାଏ?
ହୁଁ ହୁଁ
ରାଜ୍ୟସଭାରେ ତାଙ୍କର ତ ଷ୍ଟ୍ରେନ୍ଥ ହେଇଗଲାଣି, ତଥାପି ସେମାନେ ଯଦି
କିନ୍ତୁ ଯେଉଁ କଥା ମୁଁ ଅନ୍ତତଃ ଆପଣଙ୍କୁ ସଂକେତ ମାଧ୍ୟମରେ କହିଲି ଯେ ଟିଭି ସ୍କ୍ରିନ୍କୁ ଟିକେ ନଜର ରଖିଥାନ୍ତୁ, କାରଣ ଅମର ଶତପଥୀ ଯେଉଁ କଥାଟି କହୁଛନ୍ତି ତାହା ବହୁତ ମାତ୍ରାରେ ପ୍ରଯୁଜ୍ୟ ନା ନାହିଁ ପ୍ରକୃତ?
ନା ନାଇଁ, କ'ଣ ସିଏ କିଛି ଠିକ୍ ଭୁଲ କଥା କହିନାହାନ୍ତି।
ହୁଁ
ଆତ୍ମସମୀକ୍ଷାର ବେଳ ଆସିଛି। ଆମେ ତ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ସମୀକ୍ଷା କରିବା ଉଚିତ।
ଆଚ୍ଛା।
ପୋଷ୍ଟ ପୋଲ୍ ମାନେ ଯେଉଁଟା ଆନାଲିସିସ୍ କହନ୍ତି, ସେଟା ସେ କିଛି ଭୁଲ କଥା କହିନାହାନ୍ତି।
ହୁଁ
କିନ୍ତୁ ଇଏ ଯେଉଁ ଯିବା ପରେ, କାହିଁକି ନା ଆଜ୍ଞା କଳାହାଣ୍ଡିର ଗୋଟେ ପାଠୁଆ ଯୁବକ ବୋଲିକି ତାଙ୍କୁ ଆଣିକି ଆମ ପ୍ରିୟ ସଭାପତି ନବୀନ ବାବୁ ତାଙ୍କୁ ଆଣିକି ରାଜ୍ୟସଭାକୁ ପଠେଇଥିଲେ, ତାଙ୍କୁ ବହୁତ ଦାୟିତ୍ୱ ବି ଦେଇଥିଲେ।
ହୁଁ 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 ହୁଁ
ଚିଫ୍ ସେକ୍ରେଟାରୀ କ୍ୟାଡର, ଚିଫ୍ ସେକ୍ରେଟାରୀ ର୍ୟାଙ୍କର ପ୍ଲାନିଂ ବୋର୍ଡ ମେମ୍ବର କରିଥିଲେ ଏବଂ ଇଏ ଆଡ଼ଭାଇଜର ଆମର କରିଥିଲେ ଇଏର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର।
ହୁଁ ଆଜ୍ଞା।
ତେଣୁ ଏଇଭଳିଆ ସବୁଯାକ ଦେଲା ପରେ ଗୋଟେ ପାଠୁଆ ଯୁବକକୁ ଯଦି ଆଜ୍ଞା ସିଏ ତାଙ୍କ ମନରେ ଏତେ କଥା ଥିଲା, କ୍ଷମତାରେ ଥିଲାବେଳେ ସବୁଯାକ କ୍ଷମତାର ଅଳିନ୍ଦ ପାଖରେ ରହିବେ ନା?
ହୁଁ ଆଚ୍ଛା।
ଏଇଥିରୁ ଜଣାପଡ଼ିଲା ଯେ କ୍ଷମତା ବିନା ସୁଜିତ କୁମାର ବା ମମତା ମହନ୍ତ ଏମାନେ ବିନା କ୍ଷମତାରେ ରହିପାରିବେନି।
ଆଚ୍ଛା।
ହଁ, ଆପଣ ଏହା କହିପାରନ୍ତି, ଆପଣ ତ ସେମାନଙ୍କୁ କରିଥିଲେ, ଆପଣ ତ ସେମାନଙ୍କୁ ନମିନେଟ୍ କରିଥିଲେ।
ହୁଁ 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 ହୁଁ
ହଁ, ଆମର ସେଥିରେ କିଛି ଭୁଲ ଥାଇପାରେ, ଆମ ବର୍ତ୍ତମାନ ଆମେ ସମୀକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ କ୍ଷମତା ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ, ରାଜନୈତିକ ଦଳ ଭିତରେ ଯିଏ ଆସିନଥାଏ, ସେ ପ୍ରକ୍ରିୟା ଭିତରେ ତାର ଏଇଭଳିଆ ମନୋଭାବ ଉପୁଜିଥାଏ।
ଆଚ୍ଛା। ଓକେ।
କାହିଁକିନା ବିନା କ୍ଷମତାରେ ଏମାନେ ଚଳିପାରିବେନି।
ହୁଁ ହୁଁ ଠିକ୍।
ଯେହେତୁ ବିଜୁ ଜନତା ଦଳ ଏବେ କ୍ଷମତାକୁ ଆସିବାର ନାହିଁ, ତାଙ୍କର ଆଉ 2 ବର୍ଷ ଅଛି ରାଜ୍ୟସଭାରେ ଟର୍ମ, ସେ 2 ବର୍ଷ ଅନ୍ତତଃ ପକ୍ଷେ କ୍ଷମତାର ଅଳିନ୍ଦ ଭିତରେ ରହିବେ।
ହୁଁ ହୁଁ ଆଚ୍ଛା।
ସେଇଥିପାଇଁ ବିଜେ ନୀତି ଆଦର୍ଶ କିଛି ନାହିଁ ଆଜ୍ଞା, ସେମାନଙ୍କର କେବଳ ପ୍ରଲୋଭନର ବଶବର୍ତ୍ତୀ ହେଇକି ନିଜ ସ୍ୱାର୍ଥ ପାଇଁ ଗଲେ।
ଓକେ। କିନ୍ତୁ ଆ ଛଡ଼ା କୁହାଯାଉଛି ଯେ ଆଉ କିଛି ନେତା ମଧ୍ୟ ସଂସ୍ପର୍ଶରେ ଅଛନ୍ତି, ଆଉ କିଛି କଥା ବା ସଂକେତ ମାଧ୍ୟମରେ ଆସୁଛି। ତା ଭିତରେ ମୁଁ ଗୋଟିଏ କଥା କେବଳ ସଂକେତ ମାଧ୍ୟମରେ ରଖୁଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ। କାରଣ ପ୍ରତିକ୍ରିୟାରେ ଆମେ ଯଦି ଦେଖିବା, ଆ ଭିତରେ ଶ୍ରୀଯୁକ୍ତ ଦେବୀ ମିଶ୍ର ଗୋଟିଏ କଥା କହିଲେ ଯେ ମମତା ମହାନ୍ତ ଛାଡ଼ିଲା ପରେ ସେ ସୁଜିତ କୁମାରଙ୍କ ସହିତ କଥା ହେଇଥିଲେ। ସୁଜିତ କୁମାର କହିଥିଲେ ଯେ ସେତେବେଳେ ସିଏ ଦଳ ଛାଡ଼ିବେ ନାହିଁ ବା ସାଂସଦ ପଦ ଛାଡ଼ିବେ ନାହିଁ, ସେ ସେଭଳି କରିବେ ନାହିଁ, ଏ ପ୍ରକାର ଉତ୍ତର ସେ ରଖିଥିଲେ। କିନ୍ତୁ ପ୍ରଶ୍ନ ମୌଳିକ କଥା ହେଉଛି ଯେ ଦେବୀ ମିଶ୍ର କାହିଁକି ସୁଜିତ କୁମାରଙ୍କ ସହିତ କଥା ହେଇଥିଲେ? ସନ୍ଦେହ ରହିଲା କି ଦେବୀ ମିଶ୍ର ତାଙ୍କ ଉପରେ?
ନାଇଁ,
ଆପଣ ରଖିବେ ଉତ୍ତର, ମୁଁ କେବଳ ସଂକେତ, କେବଳ ପ୍ରଶ୍ନ ଛାଡ଼ି ଯାଉଛି।
ଠିକ ଠିକ ଠିକ।
ଏବଂ ଏକାକୀ ସୁଜିତ କୁମାରଙ୍କ ଉପରେ ସନ୍ଦେହ ଥିଲା ନା ଆଉ କାହା ଉପରେ ସନ୍ଦେହ ଅଛି? ଆଉ କାହାକୁ ସେ ପଚାରିଛନ୍ତି? ସେ ଛାଡ଼ିଲା ପରେ ପୁଣି କହିବେ ଯେ ମୁଁ ତାଙ୍କୁ ବି ପଚାରିଥିଲି, ସେ କହିଥିଲେ ସେତେବେଳେ ଛାଡ଼ିବେନି, ଏବେ ଛାଡ଼ିଦେଲେ। ତେଣୁ ଏ ପ୍ରକାର ଗୋଟେ ସଂଶୟ ସବୁଠି ତିଆରି ହେଉଛି, ସ୍ୱାଭାବିକ ତିଆରି ହେବା, ଏଥିରେ କୌଣସି ଦ୍ୱିମତ ନାହିଁ। ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ ରାଜେଶ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ଯୋଡ଼ି ହେଇସାରିଲାଣି। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସଂକେତ ମିଳିଗଲା ଆପଣଙ୍କର, ମାନେ ସିଗ୍ନାଲ ମୋତେ ମିଳିଲା ଯେ ଆପଣ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ ଯେ ଯେଉଁ କଥା ଶ୍ରୀଯୁକ୍ତ ତୁମନାଥ ପଣ୍ଡା କହିଲେ, କ୍ଷମତାର ଅଳିନ୍ଦ, ଏଇଟା ହିଁ ଗୋଟେ ହେଉଛି ମୂଳ ଫୋକସ୍ ବା ମୂଳ ଆକର୍ଷଣ, ଯେଉଁଥିପାଇଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆଡ଼କୁ ସାଂସଦମାନେ ମୁହାଁଉଛନ୍ତି। ଗୋଟିଏ ଦିନରେ ଇସ୍ତଫା ଦେଉଛନ୍ତି, କିଛି ଦିନ ପରେ ପୁଣି ନିର୍ବାଚିତ ହେଇକି ଆସୁଛନ୍ତି। ପ୍ରକୃତରେ ସେଇଆ ନା ଆଉ କିଛି କଥା ଆପଣ ଦେଖୁଛନ୍ତି?
ମୁଁ ବିଳମ୍ବରେ ପହଞ୍ଚିଥିବାରୁ ଆପଣଙ୍କ ଦର୍ଶକଙ୍କୁ କ୍ଷମା ମାଗୁଛି।
ଠିକ ଅଛି ଆଜ୍ଞା, କୁହନ୍ତୁ।
ଏବଂ ମୁଁ ତ ପହଞ୍ଚିବା ପୂର୍ବରୁ ସେ କ'ଣ କହୁଥିଲେ ମୁଁ ପୁରା ଶୁଣି ନାହିଁ।
ନାଇଁ, ମୁଁ କେବଳ ସଂକେତ ମାଧ୍ୟମରେ ରଖିଦେଲି, ଏତିକି କଥା ଅନ୍ତତଃ ଜିଷ୍ଟ ହିସାବରେ ଆମେ ନେଇପାରିବା।
ହଁ, ଦେଖନ୍ତୁ, ଯେହେତୁ ସିଏ ବିଜୁ ଜନତା ଦଳ ତାଙ୍କୁ ପ୍ରଥମେ ପଠେଇଥିଲା ରାଜ୍ୟସଭା, ସିଏ କ୍ଷମତା ଲୋଭୀ ବା କ୍ଷମତା ପିପାସୁ ହିସାବରେ ଯାଇଥିଲେ କି କ'ଣ ସେ କଥା ସିଏ କହିପାରିବେ।
ଆଚ୍ଛା।
ମୁଁ ଗୋଟିଏ କଥା ଇଏ କରିବାକୁ ଚାହୁଁଛି ଯେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏ ଗତ ନିର୍ବାଚନରେ।
ଓକେ। ହୁଁ ହୁଁ
ବର୍ତ୍ତମାନ ଯେଉଁ ଫେଜ୍ ଦେଖାଯାଉଛି ଏଥିରେ ବିଜୁ ଜନତା ଦଳର କର୍ମୀ ବା ନେତୃତ୍ୱ ଏମାନେ ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି।
ହୁଁ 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 ଆଚ୍ଛା।
ଏଇଟା ହିଁ ବର୍ତ୍ତମାନ
ନାଇଁ, କର୍ମୀ ଆଉ କାର୍ଯ୍ୟକର୍ତ୍ତା ବା କର୍ମୀ ନେତା ଯେଉଁମାନେ ଅଛନ୍ତି କ୍ଷମତାରେ ନାହାନ୍ତି, ସେମାନେ କ୍ଷମତା ପାଇଁ ପ୍ରତ୍ୟାଖ୍ୟାନ କରିଦେଇ ପାରନ୍ତି, କିନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁମାନେ ସଂସଦୀୟ ବ୍ୟବସ୍ଥା ଭିତରେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେମାନେ କାହିଁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ବା ଯାହାକୁ ଆପଣ କାର୍ଯ୍ୟ ପୁଣି ଆପଣ କ୍ଷମତା ଏଠି ବର୍ତ୍ତମାନ କ୍ଷମତା ନାହିଁ, ଆପଣ ଘଟଣାଟି ବୁଝି ଆପଣଙ୍କୁ ମୁଁ ସେ କଥାଟା ବୁଝିବାକୁ, ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ହଁ,
ନେତୃତ୍ୱ ଉପରେ ଯେତେବେଳେ ଭରସା ତୁଟିଯାଏ, ନେତୃତ୍ୱ ଉପରେ ଯେତେବେଳେ ଭରସା ତୁଟିଯାଏ, ଲୋକ ସେଠୁ ଛାଡ଼ିବା ଆରମ୍ଭ କରନ୍ତି।
ଆଚ୍ଛା। ହୁଁ ହୁଁ
ଏଇଟା ହିଁ ରାଜନୀତିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଚ୍ଛା।
ତାଙ୍କର ବର୍ତ୍ତମାନ ଦଳୀୟ ନେତୃତ୍ୱ ଉପରେ ତାଙ୍କର ଦଳର ସାଂସଦ, ତାଙ୍କ ଦଳର ଆଉ କିଛି ହୁଏତ କିଛି ବିଧାୟକ ବି କାଲିକି ସେ କଥା କରିପାରନ୍ତି, କିଛି କୌଣସି ଜିନିଷର ଇଏ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ
ତେଣୁ ସେ ଜିନିଷ କାହିଁ ଘଟୁଛି ଏଇଟା ତାଙ୍କର ମାନେ ମୁଁ ଜାଣିବାରେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ
ତାଙ୍କ ଦଳ ଏଥିପାଇଁ ଦଳ ବା ଦଳପତି ବା ଯିଏ ତାଙ୍କର ସବୁଠୁ ବଡ଼ ନେତା, ସିଏ ୟା ଉପରେ ନିଜେ ନିଜେ ଆତ୍ମସମୀକ୍ଷା କରିବାର ସମୟ ଆସିଛି।
ହୁଁ ହୁଁ
ତାଙ୍କ ଦଳରେ ଦେଖନ୍ତୁ 24 ବର୍ଷ ହେଇଗଲାଣି।
ହୁଁ
24 ବର୍ଷରେ ତ ସେ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ 96 ମସିହା ନା 97ରେ ଯେଉଁ ଦଳ ଆରମ୍ଭ ହେଲାଣି, ଦଳୀୟ ନିର୍ବାଚନ ହେଇନାହିଁ ସଭାପତି ପାଇଁ।
ଆଜ୍ଞା। ହଁ। ଆଚ୍ଛା।
ଦଳର ଗୋଟେ ସମ୍ବିଧାନ ଥିଲା, ସେଇ ଯେତେବେଳେ ସେ ଲୋକମାନେ ଗଠନ କରିଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ ବା ସେ ଅନ୍ୟ ସବୁ ପୁରୁଖା ନେତା ହୁଅନ୍ତୁ, ସେମାନଙ୍କୁ ସବୁ ତ ବାହାର କରିଦିଆଗଲା ଯେଉଁ ଢଙ୍ଗରେ ଆପଣ ଦେଖିଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ ନ୍ୟାରେଟିଭ୍ ଅଲଗା ଦେଉଥିଲେ ମିଡ଼ିଆ, ସେଇ ମିଡ଼ିଆ ଆଜି ବର୍ତ୍ତମାନ ତାଙ୍କର ଏଇ ଯେଉଁ ମାନେ ରାଜ୍ୟସଭାର ସଦସ୍ୟ ଥାଇ ବା କାଲିକି ହୁଏତ ଆଉ କିଏ ବିଧାୟକ ଥାଇ ଯଦି ସେମାନେ ଛାଡ଼ିବେ ବା ଛାଡ଼ୁଛନ୍ତି, ବର୍ତ୍ତମାନ ଦଳୀୟ ନେତୃତ୍ୱ ଉପରେ ତାଙ୍କର ଏଇଟା ପ୍ରଶ୍ନବାଚୀ ବୋଲି ଯାହା ସାଧା।
ହୁଁ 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 ଓକେ। ରାଜ୍ୟସଭା ଗଣିତ ଟିକେ ସହଜ ହେଇପାରେ, ବିଧାୟକ ଗଣିତ ଏତେ ସହଜ ନୁହେଁ। କିନ୍ତୁ ଯେଉଁ କଥା ଆଉ ଗୋଟିଏ ଅଭିଯୋଗ ରହୁଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ବିଜୁ ଜନତା ଦଳ ଯଦି ଆମେ ଏଇ ଆଧାର ମାନେ ମୂଳଭୂତ ଲାଇନକୁ ଆସିବା, ପ୍ରଥମ କଥା କୁହାଗଲା ଯେ ଗୋଟେ କ୍ଷମତା ଅଳିନ୍ଦ ଭିତରୁ ଯିବା ପାଇଁ ପ୍ରୟାସ।
ମୁଁ ଗୋଟେ କରେକ୍ସନ୍ କରିଦେବି, ଖାଲି କରେକ୍ସନ୍ କରିଦେବି ସୁବୋଧ ବାବୁ।
ସାର୍, ହଁ ହଁ,
ସେ ଯେଉଁ କହିଲେ ବିଜେପିର ମୁଖପାତ୍ର ନିର୍ବାଚନ ଦଳୀୟ ନିର୍ବାଚନ ହେଇନି ବୋଲିକି, ସେଇଟା ସେ ତଥ୍ୟ ରଖିନାହାନ୍ତି।
ନାଇଁ, ଆସିବି, ଆପଣ ସମୟକୁ ଆସିବି। ହୁଁ
ପ୍ରତି ନିର୍ବାଚନ କମିଶନ ତ ରେଜିଷ୍ଟ୍ରେସନଟା କାଟିଦେବ।
ହୁଁ
ନିର୍ବାଚନ କମିଶନ ଆପଣଙ୍କ ଦଳରେ ଯେମିତି ନିର୍ବାଚନ, ଆମ ଦଳରେ ସେମିତି ସମ୍ବିଧାନ ଅନୁସାରେ ନିର୍ବାଚନ, ଦଳୀୟ ସମ୍ବିଧାନ ଅନୁସାରେ ନିର୍ବାଚନ ହେଉଛି ପ୍ରତି 3 ବର୍ଷରେ ଥରେ।
ଓକେ ଓକେ
ତେଣୁ ନିର୍ବାଚନ ହେଇନି ବୋଲି ସେ କହୁଛନ୍ତି, ସେଟା ଠିକ୍ ନୁହଁ।
ଓକେ। ନାଇଁ, ଆଉ ଗୋଟିଏ ଅଭିଯୋଗ ଯେଉଁଟା ବିଜୁ ଜନତା ଦଳର ପ୍ରତିନିଧି ରଖୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କ ପାଇଁ ଅନ୍ତତଃ ଆର ଉତ୍ତର ରଖିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ତା ହେଉଛି ଯେ ଯେମିତି ଅନ୍ୟ ରାଜ୍ୟରେ ଆପଣମାନେ ଅପରେସନ ଲୋଟସ୍ ଭଳି କିଛି ପନ୍ଥା ଆପଣେଇଥିଲେ, ଓଡ଼ିଶାରେ ସେଇ ଫର୍ମୁଲା ଆପ୍ଲାଏ ହେଉଛି କି? ସେଇ ପ୍ରକ୍ରିୟାରେ ଆପଣମାନେ ସହଜ ଗଣିତ ରାଜ୍ୟସଭା ସାଂସଦମାନଙ୍କ ସହିତ ଇକ୍ୱେସନ ସମାନ କରିବାର ବା ଇକ୍ୱେସନକୁ ଭାରି କରିବାର ପ୍ରଚେଷ୍ଟାରେ ଅଛନ୍ତି କି?
ଆଜ୍ଞା, ୟାଠୁ ଭଳି ହାସ୍ୟାସ୍ପଦ ପ୍ରଶ୍ନ ବି କିଛି ନଥାଇପାରେ।
ହୁଁ ହୁଁ
ଆପଣ ନିଜେ ଦେଖୁଛନ୍ତି ତାଙ୍କର ନିଜସ୍ୱ ସଂସଦମାନେ ଛାଡ଼ୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସେମାନେ ନିଜେ ରଖୁଛନ୍ତି।
ହୁଁ ହୁଁ ହୁଁ
ଏଥିରେ ଅପରେସନ୍ କୁଆଡ଼ୁ ଆସିଲା, ଲୋଟସ୍ କୁଆଡ଼ୁ ଆସିଲା?
ଅପରେସନ ଲୋଟସ୍ ଭଳି ମୁଁ କହିଲି ସାର୍, କଥା ହେଉଛି ନାଇଁ, ଯୋଉଟା ଦେଖାଯାଉଛି ସେଇଟା ଯେ ସତ।
ହଁ, ତେଣୁ ନାଇଁ, ମୁଁ ସେଇଥିପାଇଁ କହିଲି, ମୁଁ ଆପଣଙ୍କୁ ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ଦେଖିବା କଥା ଆପଣ ସେଇଟା ଦେଖୁନାହାନ୍ତି।
ହୁଁ
ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି ଓଡ଼ିଶାର ଗଣମାଧ୍ୟମ ଦୀର୍ଘ 24 ବର୍ଷ ହେଲା ଯେଉଁ ଧାରାରେ ପଡ଼ିକି ରହିଥିଲା, ଆଜି ମଧ୍ୟ ସେ ଧାରାରୁ ବାହାରି ପାରୁନାହିଁ ବା ସେ କବ୍ଜାରୁ ମୁକୁଳି ପାରୁନାହିଁ।
ହୁଁ ହୁଁ ଏକଦମ। ଆଚ୍ଛା।
ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ ଯେ ଜଣିଏ ବ୍ୟକ୍ତିଙ୍କର ମାନେ କିଛି ଭୁଲ ଥାଇପାରେ କିମ୍ବା ତାଙ୍କର ନେତୃତ୍ୱର କହୁଛି ମାନେ ସଙ୍କଟ ଆସିଛି, ତାକୁ ସ୍ୱୀକାର କରିବାକୁ କାହାରି ପାଖରେ ନା ଇଏ ଅଛି ନା ସେ ସତ୍ସାହସ ଅଛି।
ହୁଁ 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 ଆଚ୍ଛା।
ସେଥିପାଇଁ ଆଜି ଏ ସଙ୍କଟ ଦେଖା ଚାଲିଛି।
ନାଇଁ, ଆପଣ ଯେଉଁ ଗଣମାଧ୍ୟମକୁ ଇଙ୍ଗିତ କରୁଛନ୍ତି ସାର୍, ମୁଁ ସେଇଥିପାଇଁ କହିଲି ବିଧାୟକ ଗଣିତଟା ଏତେ ସହଜ ନୁହେଁ। ଜଣେ ବିଧାୟକ ଯଦି ଇସ୍ତଫା ଦେବେ, ସିଏ ଆଉ ବିଧାୟକ ରହିବେନି, ସେ ପରବର୍ତ୍ତୀ ସମୟରେ ପୁଣି ନିର୍ବାଚନକୁ ଓହ୍ଲାଇବାକୁ ପଡ଼ିବ।
ହଁ, ସିଧା କଥା।
କିନ୍ତୁ ସାଂସଦ ଜଣେ ଯଦି ଇସ୍ତଫା ଦେଉଛନ୍ତି, ତାଙ୍କ ପାଇଁ ସିକ୍ୟୋର, କିଛି ଅସୁବିଧା ନାହିଁ।
ହଁ।
ରାଜ୍ୟସଭା ସାଂସଦ ଅନ୍ତତଃ ତାଙ୍କ ପାଇଁ ସିକ୍ୟୋର, ସେ ଆଶ୍ୱାସନା ରହୁଛି ବୋଲି ଏ ପ୍ରକରଣକୁ ଆମେ ଦେଖୁଛେ। ଆପଣ ଯେଉଁ ହିସାବରେ ଆମକୁ ଦେଖେଇବାକୁ ଚାହୁଁଛନ୍ତି, ଆମେ ଆର ଦିଗଟିକୁ ମଧ୍ୟ ବୁଝିପାରୁଛୁ ଠିକ୍ ସେ। କିନ୍ତୁ କଥା ହେଉଛି, ଏସବୁ ଭିତରେ ଇକ୍ୱେସନ୍ 1 + 1 2 ହେଉନି, ବେଳେବେଳେ 11 ବି ହେଉଛି, ତାକୁ ବି ଆମକୁ ବୁଝିବାକୁ ପଡ଼ିବ। ଡକ୍ଟର ଦେବାଶିଷ ଭୂଇଁଆ, ଅନ୍ତତଃ ଆମେ ବିଜୁ ଜନତା ଦଳର ପ୍ରତିନିଧି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କ ଉତ୍ତର ଶୁଣିଲା ପରେ ଯେତିକି ଚିତ୍ରକୁ ସ୍ପଷ୍ଟ ଭାବେ ଦେଖିପାରୁଛେ, ଆହୁରି ଭିତରୁ ଆପଣ ତର୍ଜମା କରିପାରୁଥିବେ, ଆହୁରି ସ୍ପଷ୍ଟ ଆପଣ ହେଇପାରୁଥିବେ। କଥା ହେଉଛି, ଯାହା କୁହାଯାଉଛି ପ୍ରକୃତରେ ସେଇଆ ଦେଖିବାକୁ ସତ ବା ବାସ୍ତବ ନା କିଛି ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି, କିଛି ଭିତିରି କଥା ଆପଣ ଅନୁଭବ କରୁଛନ୍ତି?
କଥା ହେଉଛି ଯେ ଆମର ଗୋଟେ ପ୍ରୋଭର୍ବ ଅଛି, the end justify the means.
ଆଚ୍ଛା।
ଏଠି ବର୍ତ୍ତମାନ ହେଉଛି ଗୋଟେ ବିଜୁ ଜନତା ଦଳ ଗୋଟେ ଏଣ୍ଡ ଆଡ଼କୁ ଯାଉଛି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ହୁଁ ହୁଁ ଆଚ୍ଛା।
ଏବଂ ଆର ମଧ୍ୟ ଏଣ୍ଡଟାର ମିନ୍ସ ଆମେ ଦେଖିପାରୁଛେ ଯେ ତାର ଆରମ୍ଭ କ'ଣ, କାରଣ ଯିଏ ଯେଉଁ ଢଙ୍ଗରେ ଆରମ୍ଭ ହୋଇଥିଲା ସିଏ ସେଇ ଢଙ୍ଗରେ ଶେଷ ହେଉଛି, ଏବଂ ଯିଏ ତାକୁ ଯେଉଁ ଢଙ୍ଗରେ ଆରମ୍ଭ କରିଥିଲା ସେ ହିଁ ତାରି ହାତରେ ପୁଣି ଶେଷ ହେବା ପାଇଁ ଯାଉଛି।
ହୁଁ। ଆଚ୍ଛା।
କାରଣ ଏଠି ବିଜୁ ଜନତା ଦଳର ତିଆରି ହେବାର ଯେଉଁ ଢଙ୍ଗ ଥିଲା, ଗୋଟିଏ ରିଜନାଲ ବେସ୍, ରିଜନାଲ ପାର୍ଟି ତିଆରି ହେଲା ଗୋଟେ ରିଜନାଲ ଆସ୍ପିରେସନକୁ ନେଇକି, ଗୋଟେ ଆଞ୍ଚଳିକ ଆବଶ୍ୟକତା ନେଇକି, କେଉଁ ଏ ଅଞ୍ଚଳର କ'ଣ ଭଲ କାମ ହେଇପାରିବ ଏବଂ ଆଗକୁ ଆର କ'ଣ ପ୍ରସ୍ପେକ୍ଟିଭନେସ୍ ରହିଛି, ଏସବୁ ନେଇକି ସେତେବେଳେ ଆରମ୍ଭ ହେଇନଥିଲା।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ
କଥା ହେଉଛି ଗୋଟିଏ ଗଠବନ୍ଧନ ସରକାର ବିଜେପି ଏବଂ ବିଜେଡ଼ି ଭିତରେ ସେତେବେଳେ ହେଇଥିଲା, ଏବଂ ଇଏ ସେତେବେଳେ ଭାରତ ରାଜନୀତିର ଗୋଟେ ନୂଆ ଘଟଣା ନଥିଲା।
ହୁଁ
ତା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଗଠବନ୍ଧନ ରାଜନୀତି ହେଇଥିଲା,
ହୁଁ
ବିଭିନ୍ନ ଜାତୀୟ ଦଳ ସହିତ, ଜାତୀୟ ଦଳ ସହିତ ବିଭିନ୍ନ ଆଞ୍ଚଳିକ ଦଳ ସହିତ।
ହୁଁ
କିନ୍ତୁ ଏଠି ଆରମ୍ଭ ହୋଇଥିଲା କ'ଣ ନା ବିଜୁ ଜନତା ଦଳର ଆରମ୍ଭ ହୋଇଥିଲା ସେତେବେଳେ ନବୀନ ବାବୁ, ଯେହେତୁ ବିଜେପି ସେତେବେଳେ ଏ ରାଜ୍ୟରେ ସେତିକି ଶକ୍ତିଶାଳୀ ନଥିଲା, ସେ ନବୀନ ବାବୁଙ୍କର ବା ବିଜୁ ବାବୁଙ୍କର ଯେଉଁ ଲୋକପ୍ରିୟତା ଥିଲା ତାକୁ ନେଇ ସେ ଏଠି ଆରମ୍ଭ କରିଥିଲେ। ଏବଂ ସେତେବେଳେ ନବୀନ ବାବୁକୁ ଆଣି ଥୋଇ ଏବଂ ନବୀନ ବାବୁଙ୍କୁ ରଖିବାର ସାହାଯ୍ୟ କରିବା, ଫାଇନାନ୍ସିଆଲି ହେଲ୍ପ କରିବା ଏବଂ ତାଙ୍କ ଦଳକୁ ଏଠି ବିସ୍ତାର କରିବାର ପ୍ରାଥମିକ ପର୍ଯ୍ୟାୟରେ ହେଲ୍ପ କରିଥିଲେ, ସହଯୋଗ କରିଥିଲେ ଏବଂ 2009 ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରିମଣ୍ଡଳ ମିଶିକି କରିଥିଲେ ଗଠବନ୍ଧନ।
ହୁଁ ହୁଁ ହୁଁ
କିନ୍ତୁ ହେଇଥିଲା କ'ଣ ନା ଏଥିରେ କରିଥିବା ଲୋକ ଯେଉଁ ଦୁଇ ଜଣ, ମୁଁ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ମୁଁ ଆଉ ବେଶୀ ଭିତରକୁ ନ ଯାଇ, ଯିଏ ଥିଲେ ମୁଖ୍ୟ ସମ୍ମାନନୀୟ ଅଟଳ ବିହାରୀ ବାଜପେୟୀ ଏବଂ ସେତେବେଳର ତାଙ୍କର ଯିଏ ସହଯୋଗୀ, ଆଗଧାଡ଼ିର ସହଯୋଗୀ ପ୍ରମୋଦ ମହାଜନ ଯିଏ ସେତେବେଳେ ଇନଭଲ୍ଭ ଥିଲେ।
ହୁଁ ହୁଁ ହୁଁ। ଏକଦମ।
ଏବଂ ଆ ପରେ 9 ବର୍ଷ ଯେତେବେଳେ ହେଇଛି 2009, ଆମେ ସେତେବେଳକୁ ଦେଖିଲା ବେଳକୁ ପ୍ରମୋଦ ମହାଜନ ମରିଯାଇଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀ ରାଜନୀତିରୁ ଧୀରେ ଧୀରେ ଅପସରି ଗଲେଣି।
ହୁଁ ହୁଁ।
ଏବଂ ବର୍ତ୍ତମାନ ବିଜେପିର ଗୋଟିଏ ଯୁଗ ଆରମ୍ଭ ହୋଇଛି, ଯେଉଁ ଯୁଗ ସେଥିରେ ବିଶ୍ୱାସ କରନ୍ତି ନାହିଁ ବୋଲି ମୁଁ ଭାବୁଛି ନିଶ୍ଚିତ ଭାବରେ, ଯାହାଫଳରେ ଆଜି ଏ ପରିଣତି ଆଡ଼କୁ ବର୍ତ୍ତମାନ ବିଜୁ ଜନତା ଦଳ ଅଗ୍ରସର ହେଉଛି।
ଆଚ୍ଛା।
କିନ୍ତୁ ଯାହା ଆପଣ ମଧ୍ୟ ଆପଣଙ୍କ ପ୍ରାରମ୍ଭିକ ବକ୍ତବ୍ୟରେ କହୁଥିଲେ ଯେ ଏ ବିଜୁ ଜନତା ଦଳ ଅନେକ ସମୟରେ ପାର୍ଲିଆମେଣ୍ଟ ଭିତରେ ବିଜେପିକୁ ଏବଂ ନରେନ୍ଦ୍ର ମୋଦିଙ୍କର ସରକାରକୁ ଅନେକ ସାହାଯ୍ୟ କରିଛନ୍ତି ବିଭିନ୍ନ ପ୍ରକାର, ସେ ଲୋକସଭା ହେଉ ରାଜ୍ୟସଭାରେ ହେଉ।
ହୁଁ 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 ହୁଁ।
ତେଣୁ ଏଠି ମୁଁ ଭାବୁଛି ସମ୍ଭବତଃ ଏହା ହେଇଛି ଘଟଣା ଯେ ଇଏ ତ ନିଶ୍ଚିତ ଭାବରେ ବିଜେପି ତା ଢଙ୍ଗରେ ଯାଉଛି, କିନ୍ତୁ ବିଜୁ ଜନତା ଦଳର ଯେଉଁ ସହଜ ଏମ୍ପି ମାନେ ଯାହା ସହଯୋଗ କରିଥିଲେ, ଏବେ ବର୍ତ୍ତମାନ ସେମାନେ ଅନୁଭବ କରୁଛନ୍ତି ଯେ ଆମେ ସେଇ ନରେନ୍ଦ୍ର ମୋଦି ବା ବିଜେପିର ସରକାରଙ୍କୁ ଆମେ ସହଯୋଗ କରୁଥିଲୁ ବିଭିନ୍ନ ବିଲ୍ରେ, ଏବେ ମଧ୍ୟ ଆମେ ସେ ସହଯୋଗ କରିବୁ।
ଆଚ୍ଛା।
ଯେଉଁଟା କୁହନ୍ତି ସେମାନେ ଗୋଟେ ଟ୍ରାନଜିସନ୍ ମାଇଣ୍ଡରେ ରହିଛନ୍ତି।
ହୁଁ ହୁଁ।
ଟ୍ରାନଜିସନ୍ ମାଇଣ୍ଡ ମାନେ ଯାହା ଥିଲା ତାଙ୍କର ତାହା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରୁନାହିଁ।
ଆଚ୍ଛା।
ଯଦିଓ ବିଜୁ ଜନତା ଦଳ ଏଠି ବିଜେପିକୁ ବିରୋଧ କରିବାରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ନିର୍ବାଚନରେ ହାରିଯାଇଛି, କିନ୍ତୁ ତାଙ୍କର ଯେଉଁ ଟ୍ରାନଜିସନ୍ ମାଇଣ୍ଡଟା ସିଏ ବର୍ତ୍ତମାନ they are not mostly away from that transition mind ଯେ ନାଇଁ ଆମେ ସେଇ ଢଙ୍ଗରେ ଅଛୁ।
ହୁଁ। ଆଚ୍ଛା। ହୁଁ
ଯଦି ଆମେ ସେଠି ଆଚ୍ଛା ଇଏମାନେ ବି ଜୋର ଜବରଦସ୍ତ କହିପାରିବେନି, କାରଣ ତମେ ଯେଉଁ ଆମକୁ ଯଦି 4 ମାସ ତଳେ ବା 5 ମାସ ତଳେ ଯଦି କହୁଥିଲ ଯେ ବିଜେପିକୁ ଏ ଇସ୍ୟୁରେ ପାର୍ଲାମେଣ୍ଟ ଭିତରେ ସହଯୋଗ କର ବା ବିଜେପିକୁ ସମର୍ଥନ କର, ତାହେଲେ ଆଜି କାହିଁ କହୁଛ?
ହୁଁ
କାଲି ମଧ୍ୟ କହୁଥିଲ ଯେ ରାଜ୍ୟ ସ୍ୱାର୍ଥରୁ କହୁଛୁ, ତାହେଲେ ଆଜି ସେ ରାଜ୍ୟ ସ୍ୱାର୍ଥ ବିଷୟରେ ଆମେ କାହିଁ ଚିନ୍ତା ନ କରିବୁ?
ହୁଁ ହୁଁ।
ମମତା ମହାନ୍ତ ମଧ୍ୟ ସେ ସମାନ କଥା କହିଥିଲେ।
ରାଇଟ୍ ରାଇଟ୍।
ସିଏ କହିଥିଲେ ଯେ ଏବେ ମୁଁ ମୋ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ରାଜ୍ୟ ମୋ ଅଞ୍ଚଳର ବିଶେଷ କରି ଯେ ତାଙ୍କର ମୟୂରଭଞ୍ଜର ବିକାଶ ପାଇଁ ମୁଁ ବର୍ତ୍ତମାନ ଚିନ୍ତା କରୁଛି।
ହୁଁ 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 ହୁଁ।
ଆଚ୍ଛା, ଇଏ ବିଜୁ ଜନତା ଦଳ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଲେ, ତାଙ୍କର ପ୍ୟାନେଲିଷ୍ଟ ଏବଂ ତାଙ୍କର ଅନ୍ୟ ବରିଷ୍ଠ ପ୍ରବକ୍ତାମାନେ ସେ କ'ଣ କହିଥିଲେ?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ହୁଁ
ଏଇ ଷ୍ଟୁଡ଼ିଓରେ ମୁଁ ଦେଖିଛି, ମୋ ସହିତ ଆଲୋଚନା ଯେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଉଛୁ।
ରାଜ୍ୟର ସ୍ୱାର୍ଥ। ହୁଁ
ଯଦି ମମତା ମହନ୍ତ ସେତେବେଳେ ସେଇ କଥା ଦୋହରାଇଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ବିଜେପିରେ ଯୋଗ ଦେଉଛି, ତାହେଲେ ତମେ ତାଙ୍କୁ କାହିଁକି ବିରୋଧ କଲ?
ହୁଁ ହୁଁ
ତାହେଲେ ସିଏ ଯଦି ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ ଯାଇଛନ୍ତି, ତାହେଲେ ସେ ମହିଳାଙ୍କୁ ତମେ ମଧ୍ୟ କିଛି ନହେଲେ ମାନସିକ ସ୍ତରରେ ଏବଂ ନୈତିକ ସ୍ତରରେ ତାକୁ ସହଯୋଗ କର।
ହୁଁ ହୁଁ
ଇଏ ହେଉଛି ଗୋଟିଏ କଥା। ମୁଁ ଭାବୁଛି ସେଇ ଢଙ୍ଗରେ ସେଇ ଧାରାରେ ବର୍ତ୍ତମାନ ଆସିଛନ୍ତି ସୁଜିତ କୁମାର। ଏବଂ ସୁଜିତ କୁମାରଙ୍କ କଥା ମଧ୍ୟ ଗୋଟିଏ ଜିନିଷ କହୁ କହୁ ପଦେ ସତ କହିଦେଲେ କିଏ, ଆମର ପଣ୍ଡା ବାବୁ।
ଆଚ୍ଛା। ହୁଁ
ସିଏ କ'ଣ କହିଲେ ଯେ ସିଏ କ'ଣ ପ୍ରାକ୍ଟିକାଲି କ'ଣ ତାଙ୍କ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଭଲ ମନ୍ଦ ଏମିତି ଏଇ ବିଷୟରେ ଟିକିଏ ସଂକ୍ଷେପରେ ଗୋଟେ ସୂତାକ୍ଷର ଛାଡ଼ିଲେ।
ହୁଁ
ଇଏ ଦଳରେ ଯଦି ଗୋଟେ ପୁରୁଣା ଦଳ, ଏ ଦଳରେ ଏତେ ଲୋକ କାମ କରୁଥିଲେ ଯେଉଁମାନେ ରାଜରାସ୍ତାରେ ଦଳ ପାଇଁ ଲଢ଼ୁଥିଲେ, ଖଟୁଥିଲେ ଏବଂ ଛାତି ପତେଇକି କାମ କରୁଥିଲେ, ସିଏ ତାଙ୍କ ଭିତରୁ ଗୋଟେ ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମ ଯେଉଁଟା ମୁଁ କହୁଛି, ତା ଭିତରୁ ସାଧାରଣତଃ ପଲିଟିକାଲ ରିକ୍ରୁଟମେଣ୍ଟଟା ଏଇଭଳି କରାଯାଏ।
ହୁଁ ହୁଁ ଆଚ୍ଛା।
ଛାତ୍ରଟିଏ ଆସିଛି, ଯୁବଟିଏ ଆସିଛି, ଯେଉଁ ଭାବେ ପଣ୍ଡାବାବୁ ହେରିକା ସବୁ ଆସିଛନ୍ତି, ହେଲା ତୁମବାବୁ ହେରିକା, ସେ ଏମିତି ଏଇ ଢଙ୍ଗରେ ଯିବା କଥା। କିନ୍ତୁ ସୁଜିତ କୁମାରଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ହୁଁ
ଗୋଟେ ରାଜନୀତି ସେ ଦଳ ପାଇଁ ସେ କେଉଁଠି ଲଢ଼େଇ କରିଥିଲେ, ସେ ଦଳ ପାଇଁ କ'ଣ ଲଢ଼େଇ କରିଥିଲେ, ସେ କଥା ସେ ଭଲ ଭାବରେ କହିପାରିବେ ହୁଏତ ପଣ୍ଡାବାବୁ।
ହୁଁ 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 ହୁଁ
କିନ୍ତୁ ମୋ ଜାଣିବାରେ, କାରଣ ମୁଁ ଏତିକି ଜାଣିଛି, ସିଏ ଜଣେ ମୋର ସହପାଠୀ ଥିଲେ ଏବଂ ସେ ପାଠ ପଢ଼ୁଥିଲା ବେଳେ ମଧ୍ୟ ମୁଁ ଦେଖିଛି, ତାଙ୍କୁ ଜାଣିଛି, କୌଣସି ପଲିଟିକାଲି ତାଙ୍କର ଇନଭଲଭମେଣ୍ଟ କୌଣସି କାର୍ଯ୍ୟରେ ନଥାଏ, କିମ୍ବା ସିଏ ବିଜୁ ଜନତା ଦଳର, ସେତେବେଳେ ଅନେକ ଲୋକ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଛାତ୍ର ଜୀବନରେ, କିନ୍ତୁ ବିଜୁ ଜନତା ଦଳରେ ସେ ନଥିଲେ।
ହୁଁ ହୁଁ ହୁଁ
କୌଣସି ପ୍ରକାର ସେ ଆସିକି ବିଜୁ ଜନତା ଦଳରେ ଇନଭଲଭମେଣ୍ଟ ହେଇଛନ୍ତି ପଲିଟିକାଲି। ତାପରେ ସେ ପାଇଛନ୍ତି ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲର, ସେ ତାପରେ ଆପଣଙ୍କର ଚିଫ୍ ସେକ୍ରେଟାରୀ ପାହ୍ୟାରେ ପାଇଛନ୍ତି, ତାପରେ ତାଙ୍କୁ ପୁଣି ପଠାଯାଇଛି ରାଜ୍ୟସଭାକୁ।
ହୁଁ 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 ହୁଁ
ଏସବୁ ଢଙ୍ଗରେ ଯେଉଁ ପଲିଟିକାଲ ରିକ୍ରୁଟମେଣ୍ଟ ବିଜୁ ଜନତା ଦଳ ଯାହା ଯାହା କରିକି ଯାଇଥିଲା ଏବଂ ତାର ହୁଏତ ବର୍ତ୍ତମାନ ସେଇ ପରିଣାମ ହେଉଛି।
ହୁଁ ହୁଁ
କାରଣ ଆପଣ ଖାଲି ଗୋଟିଏ କଥା ମୁଁ କହିକି ଶେଷ କରୁଛି ଯେ ଜଣେ ସିଧାସଳଖ ଗୋଟେ ଦଳର କାର୍ଯ୍ୟକ୍ରମରେ ଇନଭଲ୍ଭ ହେଇଥିବ, ଦଳ ପାଇଁ କାମ କରିଥିବ, ଦଳ ପାଇଁ ରକ୍ତ ବୁହାଇଥିବ, ଦଳ ପାଇଁ ଝାଳ ବୁହାଇଥିବ, ଦଳ ପାଇଁ ନିଜର କ୍ୟାରିୟରକୁ ବର୍ବାଦ କରିଥିବ, ନିଜ ଚାକିରି ବା ପରିବାରକୁ ପଛରେ ପକାଇ ଦଳ ପାଇଁ କାମ କରିଥିବ, ଏବଂ ସେ ପିଲାକୁ ବା ସେ ଲୋକ ଯଦି ରାଜନୀତିରେ ଟିକେ ଉଠିଥିବ, ଆପଣ କେବେ ହେଲେ ତାଙ୍କୁ ଦଳରୁ ବିଚ୍ୟୁତ କରିପାରିବେନି ଦଳର ଦୁଃଖ ବେଳେ ବା ଅସୁବିଧା ବେଳେ।
ରାଇଟ୍। ହୁଁ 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 ହୁଁ
ଯଦିଓ ବିଜୁ ଜନତା ଦଳ ଆଜି ଅସୁବିଧାରେ ଅଛି, ଇଏ ଏତେ ସ୍ୱାର୍ଥପରତାକୁ ନିଜ ଭିତରକୁ ନେଇ ଯେ ମୁଁ ବର୍ତ୍ତମାନ ଛାଡ଼ିଦେବି, ଏବଂ ସେ ଘୋଷଣା କରୁଛନ୍ତି ଗୋଟେ ଚିରାଚରିତ ଢଙ୍ଗରେ, କିଛି ନୂଆ ତଥ୍ୟ ଥଉନାହାନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଏବଂ ମୋ ଅଞ୍ଚଳର ବିକାଶ ପାଇଁ।
ହୁଁ
ଓଡ଼ିଶାର ବିକାଶ ପାଇଁ କ'ଣ ବିଜୁ ଜନତା ଦଳ ତମକୁ ସୁଯୋଗ ଦେଇନଥିଲା? ତମେ ସେ ସୁଯୋଗର କ'ଣ ବ୍ୟବହାର କରିଛ?
ଓକେ। ହୁଁ
ତମେ କଳାହାଣ୍ଡି ପଛୁଆ ଜିଲ୍ଲାରୁ ଆସିଥିଲ, ତମକୁ ପଠାଯାଇଥିଲା, କଳାହାଣ୍ଡିର କ'ଣ ବିକାଶ କରିଛ?
ହୁଁ ହୁଁ
ତେଣୁ ଇଏ ସବୁ ଗୋଟେ ପ୍ରଲୋଭନ, କେବଳ ଲୋଭ ଏବଂ ଲାଭର ଇଏ ହେଉଛି ଗୋଟେ ବ୍ୟବସାୟ ଭାବି ଦେଇଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ସେଭଳି ଚରିତ୍ରକୁ ମଧ୍ୟ ବିଜେପି ଆପଣାଇ ନେଉଛି।
ଓକେ।
ବିଜେପି ମଧ୍ୟ ଏହାକୁ ବିଚାର କରିବା ଦରକାର। ଯେମିତି ଆମେ ଦେଖିଛେ, ଇତିହାସରୁ ଶିଖିଛେ, ବ୍ରିଟିଶର୍ସ ମାନେ ଆମ ଭିତରେ ଯେତେବେଳେ ଲଢ଼େଇ କରୁଥିଲେ, ଗୋଟିଏ ଲୋକ ଯେତେବେଳେ ତା ନିଜ ଭାଇ ବା ନିଜ ରାଜା ବା ନିଜ ସମ୍ପ୍ରଦାୟ ବିରୁଦ୍ଧରେ ଯାଉଥିଲା, ବ୍ରିଟିଶ ଲୋକମାନେ ତାକୁ ତିଆରି କରୁଥିଲେ।
ହୁଁ
ଲଢ଼େଇ ପରେ ବ୍ରିଟିଶର୍ସ ମାନେ ଜିତିଲା ପରେ ଆଗେ ସେଇ ଲୋକଟାକୁ ଆଗେ ହଇରାଣରେ ପକାଉଥିଲେ।
ହୁଁ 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 ଓକେ।
ଇଏ ବର୍ତ୍ତମାନ ସେଇ ଢଙ୍ଗ କଥା। ତମେ ଯେତେବେଳେ ବିଜୁ ଜନତା ଦଳର ଏତେ ସ୍କୋପକୁ ଗୋଡ଼ରେ ଆଡ଼େଇ ଦେଲେ, କ୍ଷଣିକ ଚିନ୍ତା କରିପାରିଲନି, ତମେ ବର୍ତ୍ତମାନ ଯାଉଛ।
ହଁ,
ତେଣୁ ବିଜେପି ମଧ୍ୟ ଏସବୁ ଚରିତ୍ରକୁ ଆଖ୍ୟାନ କରିବା ଦରକାର ଏବଂ ବିଶ୍ଳେଷଣ କରିବା ଦରକାର, କାରଣ ରାଜନୀତି ହେଉଛି ଗୋଟେ ଲମ୍ବା ଯୁଗର କଥା।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସେ ଅଙ୍କ ମଧ୍ୟ କଷିଥିବ, ଏଥିରେ କୌଣସି ଦ୍ୱିମତ ଅନ୍ତତଃ ଆସିବା କଥା ବି ନୁହେଁ, କାରଣ ସବୁ ଦିଗକୁ ତର୍ଜମା କରାଯାଇଥିବ। ସେ ତ ଶୀତଳ ତରଙ୍ଗ ବେଉରିଆ ଗୋଟେ ମୌଳିକ କଥା ମୁଁ ଉଠେଇଥିଲି, ସେ ତାରି ଆଧାରକୁ ଯଦି ଆମେ ଯିବା, ସେ ତ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଯେ ମମତା ମହନ୍ତ ଯେତେବେଳେ ଇସ୍ତଫା ଦେଲେ, ବିଜେପିରେ ମିଶିଲେ, ତାପରେ ସେ ସୁଜିତ କୁମାରଙ୍କ ସହିତ କଥା ହେଇଥିଲେ ଏବଂ ସେ କହିଥିଲେ ସେତେବେଳେ ଯେ ମୋର ଯିବାର ନାହିଁ। ଅର୍ଥାତ୍ ସୁଜିତ କୁମାରଙ୍କ ଉପରେ ସନ୍ଦେହ ଥିଲା ଯେ ଏଠି ପ୍ରଶ୍ନ ଉଠୁଛି, ଏକାକୀ ସୁଜିତ କୁମାରଙ୍କ ଉପରେ ସନ୍ଦେହ ଥିଲା ନା ଆଉ କାହା ଉପରେ ମଧ୍ୟ ସନ୍ଦେହ ଥିଲା, ତାଙ୍କୁ ପଚରାଯାଇଛି? ଇଏ ଗୋଟିଏ ସଂଶୟ ତିଆରି ହେଉଛି। ପ୍ରକୃତରେ ବିଜୁ ଜନତା ଦଳ ଜାଣିଛି ସେମାନେ କିଏ, ସେ ଚେହେରା କିଏ, ଯେଉଁମାନେ କି ହୁଏତ ଆସନ୍ତାକାଲି ବା କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହେଁଇ ପାରନ୍ତି।
ନାଇଁ, ଡେଫିନେଟଲି ଆହୁରି ଦୁଇ ତିନି ଜଣଙ୍କର ନାଁ ଶୁଣାଯାଉଛି, ଆଉ ହେଇପାରେ ବି ସେମାନେ ବି ଜଏନ୍ କରିପାରନ୍ତି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଏ ଯେଉଁ ରାଜ୍ୟସଭା ଗ୍ରାବିଂ କାହିଁକି ହେଉଛି ରାଜ୍ୟସଭା ମେମ୍ବରମାନଙ୍କୁ ବିଜେପି ପକ୍ଷରୁ କାହିଁକି ଏଇଟା କରାଯାଉଛି? କାହିଁକି ନା ତାଙ୍କର ଷ୍ଟ୍ରେନ୍ଥ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ରାଜ୍ୟସଭାରେ ବଢ଼େଇବା ପାଇଁ।
ବଢ଼ିଆ।
ତେଣୁ ସେମାନେ ଖାଲି ଓଡ଼ିଶାରେ ନୁହେଁ, ଆକ୍ରସ୍ ଇଣ୍ଡିଆ ସେମାନେ ୱିକ୍ ସ୍ପଟ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ଆକର୍ଡ଼ିଂଲି କାମ କରୁଛନ୍ତି। ଡେଫିନେଟଲି ବର୍ତ୍ତମାନ ବିଜେଡ଼ି ୱିକ୍ ହେଇଛି। ଯଦି ୱିକ୍ ନ ହେଇଥାନ୍ତା, କିଛି ଟ୍ରବୁଲ୍ ନଥାନ୍ତା ବିଜେଡ଼ି ଭିତରେ, ତାହେଲେ ହାରିଥାନ୍ତେ କାହିଁକି? ତ ତେଣୁ ବର୍ତ୍ତମାନ ହେଉଛି ଦାୟିତ୍ୱ, ଯାହା ଆଜି ଅମର ଶତପଥୀ କହିଛନ୍ତି, ମୁଁ ଫୁଲ୍ଲି ଏଗ୍ରି କରୁଛି ତାଙ୍କ କଥାରେ ଯେ ବିଜେଡ଼ିକୁ ନିଜ ଭିତରେ ଦେଖିବାକୁ ପଡ଼ିବ କ'ଣଟା ଅସୁବିଧା ରହିଯାଇଛି, କାହିଁକି ଆମେ ହାରିଲୁ। କାହିଁକି ନା ଏଇ ଯେଉଁ ରାଜ୍ୟସଭା ଯେଉଁ ଯାଉଛନ୍ତି ମେମ୍ବରମାନେ, ତାର it is linked to defeat ଯେଉଁ ହେଇଛି ବିଜେଡ଼ିର ତା ସାଙ୍ଗରେ।
ଆଜ୍ଞା।
ତ ତେଣୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଆମର ପ୍ରୋବ୍ଲେମ୍ କେଉଁଠି ରହିଲା। ଯଦି ସେଇଟାକୁ ନ ଆପଣ ଆଇଡେଣ୍ଟିଫାଏ କରିବେ, ତାହେଲେ ଦେଖିବେ ଆହୁରି ୱିକ୍ ହେଇ ହେଇ ଚାଲିବ ବିଜେଡ଼ି।
ଏବଂ ଏହାର ପ୍ରତିଫଳନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଏଥିରେ ଆଦୌ ଅନ୍ତତଃ ସନ୍ଦେହ ନାହିଁ।
ବିଲକୁଲ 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 ଚାଲିବ ବିଲକୁଲ।
ଏ ତମାମ ଦିଗକୁ, ତମାମ ଆଲୋଚନାର ଆଧାରକୁ ଯଦି ନେଇକି ଯିବା, ପ୍ରକୃତରେ ଏମିତି ଗୋଟେ ଘଟଣାକୁ ନେଇକି ଏଇଥିପାଇଁ ଚର୍ଚ୍ଚା, ଗୋଟେ ସଂଶୟ ତିଆରି ହେଉଛି, ଆଉ କିଏ, ଆଉ ଚେହେରା କିଏ, ଆଉ ସେ ଚେହେରା କିଏ ଯେଉଁମାନେ କି ଭାରତୀୟ ଜନତା ପାର୍ଟି ଆଡ଼କୁ ପୁଣି ପଳେଇଯିବେ, ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେବେ, ସାଂସଦ ହିସାବରେ ସେମାନେ ରାଜ୍ୟସଭା ସାଂସଦ ପଦ ଛାଡ଼ିଦେବେ। ସୁତ ତୁମ୍ବନାଥ ପଣ୍ଡା, ଯେଉଁ କଥା ଦେବାଶିଷ ଭୂଇଁଆ କହିଲେ, ଯେଉଁ କଥା ଅମର ଶତପଥୀ କହୁଛନ୍ତି, ଯେଉଁ କଥା ଅନ୍ୟମାନେ ତର୍ଜମା କରୁଛନ୍ତି, କୋଉଠି ନା କୋଉଠି ସେଇଟା ହିଁ ଗୋଟେ ଫ୍ୟାକ୍ଟ କି ଯେଉଁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଆପଣମାନେ କରେଇଥିଲେ ବିଗତ ଦିନରେ, ତାର ପ୍ରତିଫଳନ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି କି? ଯାହାକୁ ହାତ କାମୁଡ଼ା ଶିଖଉଥିଲେ ସେଇମାନେ ବର୍ତ୍ତମାନ ଆପଣଙ୍କୁ କାମୁଡ଼ୁଛନ୍ତି କି?
ନାଇଁ, ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟେ ନଜିର ସୃଷ୍ଟି କରିଥିଲେ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ଲୋକସଭାକୁ ପଠାଇଥିଲେ।
ହୁଁ ହୁଁ ହୁଁ
ଗୋଟେ ମହିଳା ସଶକ୍ତିକରଣର ଗୋଟେ ଅନନ୍ୟ ଦିଗଟା ଦେଖିଦେଲା ସାରା ଦେଶ ଏବଂ ପାର୍ଲାମେଣ୍ଟରେ ବି ପ୍ରଶଂସା କରିଥିଲେ ଯେ ଗୋଟେ ଏଇଭଳିଆ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପଠାଇଥିଲେ।
ହୁଁ ହୁଁ
ଆମର ସଭାପତି କେତେବେଳେ କାହାକୁ ପାଠୁଆ ଯୁବକଟାକୁ କେତେବେଳେ କେଉଁଠିକି ପଠାଇବେ, କାହାକୁ କେତେବେଳେ କେଉଁ ଜାଗାରେ, ଆଚ୍ଛା ସବୁ ନିଷ୍ପତ୍ତି ଯେ ଠିକ୍ ହେଇଯିବ ତାର କିଛି ରାଜନୀତିରେ ସଠିକ୍ ଥାଏ କି?
ହୁଁ ହୁଁ ହୁଁ
ଯଦି ବା ସଠିକ୍ ନିଷ୍ପତ୍ତି ଥିଲା, ତାହେଲେ ଏମାନେ ମଧ୍ୟପ୍ରଦେଶରେ ଯେମିତି କଲେ, କର୍ଣ୍ଣାଟକରେ ଯେମିତି କଲେ, ମହାରାଷ୍ଟ୍ରରେ ଯେମିତି କଲେ, ସେସବୁ ଅପରେସନ୍ ଲୋଟାସ୍ ଯେଉଁ କଲେ, ଏ ତ ଓଡ଼ିଶାରେ ଅପରେସନ୍ ଲୋଟାସ୍ କରିବେ ନ କରିବେ ସେ ଆମେ ସେ ବିଷୟରେ କଥା ହେବାନି।
ହୁଁ ହୁଁ
କିନ୍ତୁ ସେଇ ଯେଉଁ ତରିକାଟା ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଆପ୍ଲାଏ କରିଛି ଯେ ମ୍ୟାନିପୁଲେଟ୍ କରିକିରି ସମ୍ବିଧାନର ଗଳାବାଟ ଭିତରେ କେମିତି ହେଲେ କ୍ଷମତାକୁ ଜାବୁଡ଼ି ଧରିବାର, ଯଦି ରାଜ୍ୟସଭାରେ ତାଙ୍କର ଷ୍ଟ୍ରଙ୍ଗ ହେବାକୁ ଆବଶ୍ୟକତା ନଥାନ୍ତା ଏସବୁ କାମ କରିନଥାନ୍ତେ।
ହୁଁ ଆଚ୍ଛା।
କାହିଁକିନା ସେମାନେ ବି ଜାଣିଛନ୍ତି ବିଜୁ ଜନତା ଦଳରେ ବର୍ତ୍ତମାନ ବି ଓଡ଼ିଶାର ଗାଁ ଗଣ୍ଡାକୁ ଗଲେ ଲୋକେ କ'ଣ କଥାବାର୍ତ୍ତା କରୁଛନ୍ତି।
ହୁଁ
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି କମିଛି କି ବଢ଼ିଛି ପୋଷ୍ଟ ଇଲେକ୍ସନ୍?
ହୁଁ ହୁଁ
ଯଦିଓ ଆମେ ନିର୍ବାଚନ ସଂଖ୍ୟା ଗଣିତରେ ଆମେ ପଛରେ ପଡ଼ିଯାଇଛୁ, ଆମ ସଭାପତିଙ୍କର ଲୋକପ୍ରିୟତାରେ ଆହୁରି ବୃଦ୍ଧି ପାଇଛି ବୋଲି ମୁଁ କହିବି।
ହୁଁ ହୁଁ
ଯେଉଁ ଭଳିଆ ଲୋକଙ୍କ ଭିତରେ କ୍ରେଜ୍ ଆଜି ବି ଅଛି, ଆଜି ଆପଣ ଦେଖିଲେ ପୂଜା ମଣ୍ଡପ ବୁଲିଲା ବେଳେ ଲୋକଙ୍କର ପ୍ରତିକ୍ରିୟା ଯେଉଁ ଭଳିଆ ଆସୁଥିଲା।
ହୁଁ ହୁଁ
ତେଣୁ ସେଇ ଜିନିଷ ଅଲଗା କଥା। जो जीता वही सिकंदर, ଜିତିକି ଆସିଗଲେ, ସରକାର ଆସିଲେ, ଚାରି ପାଞ୍ଚଟା ଗୋଷ୍ଠୀ ହେଇକି ଯେ ଯାହା ରାସ୍ତାରେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
କିନ୍ତୁ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ବିଷୟରେ ସୁଜିତ କୁମାରଙ୍କ ଯାହା ଉଠାଉଥିଲେ ପ୍ରଶ୍ନ, ସୁଜିତ କୁମାରଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ବର୍ତ୍ତମାନ ଆଲୋଚନା କରିବା କିଛି ଜଷ୍ଟିଫିକେସନ ନାହିଁ।
ହୁଁ ହୁଁ
ଲଢ଼େଇ ଯେଉଁମାନେ କରିବେ ସେମାନେ ମୁଖ୍ୟତଃ ଦଳର ସବୁ ଜାଗାରେ ଠିକ୍ ଭାବରେ ରହିବେ, କିନ୍ତୁ ତାର ଅର୍ଥ ନୁହଁ ତାହେଲେ ତ ବିଭିନ୍ନ ପ୍ରଫେସନାଲ ମାନଙ୍କୁ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ବି ଦେଖନ୍ତୁ, କେନ୍ଦ୍ରରେ ବି ଦେଖନ୍ତୁ, ମନ୍ତ୍ରୀ ହେଇଛନ୍ତି ପ୍ରଫେସନାଲ ମାନେ ଆସିକିରି, କାହାକୁ କେଉଁ ଜାଗାରେ କ'ଣ ଥୋଇବେ ସେଟା ସବୁବେଳେ ଦଳୀୟ ନେତୃତ୍ୱ ନିଷ୍ପତ୍ତି ଗ୍ରହଣ କରିବ।
ହୁଁ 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 ଆଚ୍ଛା।
ତେଣୁ ସେ ବିଷୟରେ ଯଦି କଲାବେଳେ ହୁଏତ ପଲିଟିକାଲ ଡେସିସନ ଆଜ୍ଞା ନେବାକୁ ପଡ଼ିବ, ବେଳେବେଳେ ସବୁ ନିଷ୍ପତ୍ତି ଠିକ୍ ହେଇଥାଇପାରେ, ଭୁଲ ହେଇଥାଇପାରେ, ସେଇଟା ସମୟ ଆସିଲେ ଜଣାପଡ଼ିବ।
ହୁଁ
ଆଜି ଜଣାପଡ଼ିଲା ସେ କଳାହାଣ୍ଡିର ସ୍ୱାର୍ଥରେ ନୁହଁ, ରାଜ୍ୟ ସ୍ୱାର୍ଥରେ ନୁହଁ, ନିଜେ କେବଳ କ୍ଷମତାରେ ରହିବି, ନିଜେ କ୍ଷମତାର ସ୍ୱାଦ ଉପଭୋଗ କରିବି ବୋଲିକି ପ୍ରଲୋଭିତ ହେଇକି ଯାଇଛନ୍ତି।
ହୁଁ ହୁଁ ନାଇଁ, ଇଏ ଉତ୍ତର ପ୍ରକୃତରେ ଯୋଉ ଭଳି ଆପଣମାନେ ମୟୂରଭଞ୍ଜର ସ୍ୱାର୍ଥରେ ସେ ନୁହନ୍ତି, କଳାହାଣ୍ଡିର ସ୍ୱାର୍ଥରେ ସେ ନୁହନ୍ତି, ତାପରେ କୋଉ ଅଞ୍ଚଳର ସ୍ୱାର୍ଥରେ କିଏ ନୁହନ୍ତି।
ମାନେ ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟି କଳାହାଣ୍ଡିରେ ଆଜି ଦେଖିବେ, ମୟୂରଭଞ୍ଜରେ ଆଜ୍ଞା, ମୟୂରଭଞ୍ଜରେ ଆଜ୍ଞା 200 ଭୋଟ ମମତା ମହାନ୍ତ ପାଇଥିଲେ ପଞ୍ଚାୟତ ସମିତି ମେମ୍ବର ଛିଡ଼ା ହେଇକିରି, ତାଙ୍କୁ ପରିଚୟ ଦେଇକି ଆମ ଜିଲ୍ଲା ସଭାପତି କରାଗଲା, ତାଙ୍କୁ ପରିଚୟ ଦେଲା ବିଜୁ ଜନତା ଦଳ, ରାଜ୍ୟସଭାକୁ ପଠେଇଲା।
ନାଇଁ, ମୁଁ ଦ୍ୱିମତ ନୁହେଁ, ମୁଁ ଦ୍ୱିମତ ନୁହେଁ। ହୁଁ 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 ହୁଁ
ପଠେଇଲା ପରେ ଆଉ 2 ବର୍ଷ ଅଛି, ସେ 2 ବର୍ଷ ବିଜେପିର ମେମ୍ବର ହେଇକି ରହିବି, ସେଇ ତ ରାଜ୍ୟସଭା ମେମ୍ବର ରହିଲ, ବିଜେଡିର ରହିବା ଜାଗାରେ ତମେ ବିଜେପିର, ଏହା ତ ଫରକ।
ହୁଁ ହୁଁ
ରାଜ୍ୟସଭା ମେମ୍ବର ସିଏ ରହିଲେ, ଏବେ ସୁଜିତ କୁମାର ହୁଏତ ସେମିତି କରିପାରନ୍ତି ତାକୁ ପୁଣି ଆଉଥରେ, କିନ୍ତୁ ରାଜ୍ୟସଭା ମେମ୍ବର ତମେ ଏଠି ଥିଲ ସେଠି ଥିଲ, ମାନେ କେତେ ବଡ଼ ବିଟ୍ରାଲ ଦେଖନ୍ତୁ ଆଜ୍ଞା।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଏଇଟା ତମକୁ ଯିଏ ଆଣିକି ଗୋଟେ ପଞ୍ଚାୟତର ସମିତି ସଭ୍ୟ ଜିତି ପାରୁନଥିଲ, ରାଜ୍ୟସଭା ପଠେଇଲା, ତମେ କହୁଛ ମୟୂରଭଞ୍ଜର ସ୍ୱାର୍ଥ।
ହୁଁ
ଇଏ ଆଜ୍ଞା ରାଜନୀତିର ଯାହା ଡକ୍ଟର ଭୂୟାଁ କହୁଥିଲେ, ଇଏ ରାଜନୀତି ବିଷୟରେ ରୁଚି ରଖିନଥିଲେ, ଗୋଟେ ପ୍ରଫେସନାଲ ମ୍ୟାନେଜମେଣ୍ଟ ପ୍ରଫେସନାଲ ଥିଲେ। କୌଣସି ପରିସ୍ଥିତିରେ ତମେ ଆମ ସଭାପତିଙ୍କର ନିକଟତର ହେଲ, ସଭାପତି ସବୁ ଦାୟିତ୍ୱ ଦେଇକି ତମକୁ ତମର ଦେଲା ପରେ
ନାଇଁ, ସେଇଠି ତ ପ୍ରଶ୍ନ ଉଠୁଛି ଯେ କ'ଣ ସ୍ୱାର୍ଥ ଥିଲା, ଯୋଉ କଥା ଆପଣ ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କ ବେଳେ ବି ଆପଣ କହିଲେ ରାଜ୍ୟର ସ୍ୱାର୍ଥ ଆପଣମାନେ ଦେଖିଲେ ତେଣୁ ସମର୍ଥନ କଲେ, ସେଇ କଥା ଯଦି ସୁଜିତ କୁମାର କହୁଛନ୍ତି, ସେଇ କଥା ଯଦି ମମତା ମହନ୍ତ କହୁଛନ୍ତି, ତାହେଲେ ଅସୁବିଧା କୋଉଠି?
ସ୍ୱାର୍ଥ ନଥାଏ ଆଜ୍ଞା, ତାହେଲେ ଦଳୀୟ ସଂଗଠନ ଆଜ୍ଞା କିଛି ରହିବନି। ଦଳୀୟ ଶୃଙ୍ଖଳା କିଛି ରହିବନି।
ହଁ,
ଯଦି ଦଳର ନେତା ଜଣେ କହିଲେ ଆଜି ନାଇଁ,
ସେ କଥା ତୃଣମୂଳ ସ୍ତରର କର୍ମୀଟିଏ ମଧ୍ୟ କହୁଛି, ଆମେ ଏତେ ଦିନ ଧରି କାମ କରୁଛୁ, ଏତେ ଦିନ ଧରି ଦଳ ପାଇଁ ପତାକା ଧରି ବୁଲୁଛୁ, ଆମକୁ ପଚାରୁନାହାନ୍ତି, ଅନ୍ୟମାନଙ୍କୁ ୱାଇଲ୍ଡ ଏଣ୍ଟ୍ରି ଦେଇ ଦଉଛନ୍ତି।
ଏଇଟା ଏ ପରସେପସନଟା ଶୁଣନ୍ତୁ, ଏ ପରସେପସନଟା ତୃଣମୂଳ ସ୍ତରରେ କର୍ମୀମାନେ ଯାହା ପଚାରୁଛନ୍ତି ଆପଣ ଦେଖୁଛନ୍ତି।
ହଁ
ଗଲା 3 ମାସ ଭିତରେ ଆମର ଦଳୀୟ କାର୍ଯ୍ୟାଳୟର ଶଙ୍ଖ ଭବନରେ ପ୍ରତ୍ୟେକ ଦିନ ଏ ବାବଦରେ ଆଲୋଚନା ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାର ନେତୃବୃନ୍ଦକୁ ସମସ୍ତଙ୍କୁ ଆମ ସଭାପତି ମିଶୁଛନ୍ତି, ବ୍ୟକ୍ତିଗତ ଭାବେ ଆଲୋଚନା କରୁଛନ୍ତି।
ହଁ ହୁଁ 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 ହୁଁ
ଖୁବ୍ ଶୀଘ୍ର ଦେଖିବେ ଆମ ସଂଗଠନର ରୂପରେଖ ଯେମିତି ହେବ, କାହିଁକିନା ଦଳର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେଉଁ କାମ ଚାଲିବା କଥା ଚାଲିଛି।
ହୁଁ
ଆଉ ହାର୍ଡଲି ମାସେ ଦେଢ଼ ମାସ ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳ ସଶକ୍ତ ହେଇକି ବାହାରିବ ଏବଂ ଲୋକଙ୍କ ସମସ୍ୟା ସହିତ ଯେଉଁ ଭଳିଆ ସରକାର ଆଜ୍ଞା ଚାଲିଛି, ଏଠି ଦେଖୁଛନ୍ତି ତ ଓଡ଼ିଶା ରାଜ୍ୟରେ କ'ଣ ଚାଲିଛି, ଲୋକେ କ'ଣ କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ
ତେଣୁ ନବୀନ ପଟ୍ଟନାୟକ ତାଙ୍କ ଦାୟିତ୍ୱ, ଲୋକେ 24 ବର୍ଷ କ୍ଷମତାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଏବେ ବିରୋଧୀ ଦଳ ନେତା ଦାୟିତ୍ୱ ଦେଇଛନ୍ତି। ଆଜ୍ଞା, ଲୋକଙ୍କ ସମସ୍ୟା ବିଷୟରେ ବିଜୁ ଜନତା ଦଳ କହିବ ନା କିଏ କହିବ?
ହୁଁ ନାଇଁ, ଆପଣଙ୍କୁ ତ ସେ ଗୁରୁ ଦାୟିତ୍ୱ ଜନତା ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ତ ଆପଣଙ୍କୁ ଜନତା ଦେଇଛନ୍ତି।
ଏମାନେ ଓଡ଼ିଆ ଅସ୍ମିତା କହିକି ଗୋଟେ ଫଲ୍ସ ନାରେଟିଭ୍ କହିକି ଆସିଗଲେ, ଲୋକେ ରିଏଲାଇଜ୍ କରୁଛନ୍ତି ଲୋକେ ଏବେ।
ପ୍ରମୁଖ ବିରୋଧୀ ଦଳ ହିସାବରେ ଆପଣ ତ ଲୋକଙ୍କ ସମସ୍ୟାକୁ ଆହୁରି ପ୍ରାଧାନ୍ୟ ଦେବେ, ଆହୁରି ଗୁରୁତ୍ୱ ଦେବେ, ଯୋଉ କଥା ନବୀନ ପଟ୍ଟନାୟକ ଅନ୍ତତଃ ପରାସ୍ତ ହେଲା ପରେ କହିଛନ୍ତି।
ତେଣୁ ଆମେ ଆମ ଶୁଣନ୍ତୁ ଶ୍ରୀବତ୍ସ ବାବୁ, ମୁଁ ଯଦି ଦଳକୁ ବିଟ୍ରେ କଲି, ଶ୍ରୀବତ୍ସ ବାବୁ, ମୁଁ ଯଦି ଦଳକୁ ଆମ ସଭାପତିଙ୍କୁ ବିଟ୍ରେ କରିଗଲି, ମୋ ଜାଗାରେ ଦେବାଶିଷ ବାବୁ ଆସିବେ କି ଶ୍ରୀବତ୍ସ ବାବୁ ଆସିବେ, କିନ୍ତୁ ଏଇଟା ପଦବୀଟା ଭରଣ ନ ହେଇକି ରହିପାରିବନି।
ଆଜ୍ଞା, ହଁ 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 ହୁଁ ହୁଁ
କାହିଁକିନା ସଭାପତିଙ୍କ ଉପରେ ଲୋକଙ୍କ ଆସ୍ଥା ଅଛି।
ହୁଁ
ସଭାପତି ଯାହାକୁ ନିଷ୍ପତ୍ତି ଯାହାକୁ ଯେତେବେଳେ ଦେବେ ଆଜ୍ଞା, ତା ଭିତରେ ଯଦି ବିଶ୍ୱାସଘାତକତା କରି କିଏ ଦିଲ୍ଲୀରେ ଆପଣଙ୍କୁ କୁହାଯାଇଥିଲା ଗୋଟେ କାମ କରିବା ପାଇଁ, ଆପଣ ସେଇଟା ଆଜି ଭାଇ ମହାଦେବ ବୃଷଭଙ୍କ ଉପାଖ୍ୟାନ ବୁଝୁଛନ୍ତି ତ?
ହୁଁ ହୁଁ
ଆଉ ବିଜେପି ବାଲା ସେମାନେ ଠିକ୍ ଜାଣିଛନ୍ତି ଆଜ୍ଞା, ଭାରତୀୟ ଜନତା ପାର୍ଟି କାହାକୁ କିଭଳି ବ୍ୟବହାର କରେ, କାହାକୁ କିଭଳି ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦିଏ, ତାଙ୍କୁ ଠିକ୍ ଜଣା।
ହୁଁ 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 ଆଚ୍ଛା
ପୁରା ବେପାରୀ ପାର୍ଟି ଆଜ୍ଞା। ଆପଣ ଦେଖୁନାହାନ୍ତି ଯେଉଁମାନେ ଯାଇଛନ୍ତି ଅନ୍ୟ ଦଳରୁ ସେମାନେ କୋଉ ଅବସ୍ଥା ରଖିଛନ୍ତି ଏବେ ଓଡ଼ିଶାରେ ଦେଖନ୍ତୁ, ଅନ୍ୟ ରାଜ୍ୟ ଛାଡ଼ି ଦିଅନ୍ତୁ।
ଆଚ୍ଛା,
ତେଣୁ ଆଜ୍ଞା
2000ରୁ 2009।
ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଆଜ୍ଞା, ଅପରେସନ ଲୋଟସ୍ ବିଷୟ ଖାଲି ଗୋଟେ ଲାଇନ୍ଟେ ମୁଁ କହିଦେଉଛି।
ହଁ ହଁ
ମହାରାଷ୍ଟ୍ରରେ ଆଜ୍ଞା ଉଦ୍ଧବ ଠାକରେକୁ ମାନେ ହନ୍ତସନ୍ତ କରିକି ତାକୁ ଏକନାଥ ସିନ୍ଧେଙ୍କୁ ନେଇକି ଆସାମରେ ଅନ୍ୟ ଜାଗାରେ ହୋଟେଲ ରଖିକିରି ଆସି ଯେଉଁ ସରକାର ଗଠନ କଲେ, କ'ଣ ହେଲା ଫଳ ଆଜ୍ଞା ଗଲା ନିର୍ବାଚନରେ?
ହଁ, ଓକେ।
ଏବେ କ'ଣ ହେବାକୁ ଯାଉଛି ଆଜ୍ଞା?
2000ରୁ 2000ରୁ 2009, 2000ରୁ 2009, ଏଇ ଲଜିକ୍ ଆପଣଙ୍କ ଉପରେ ମଧ୍ୟ ଲାଗୁ ହେଉଛି।
ମାଟି କାମୁଡ଼ିବ ଭାରତୀୟ ଜନତା ପାର୍ଟି, ମାଟି କାମୁଡ଼ିବ। ଓଡ଼ିଶାରେ ବି ଲୋକଙ୍କର ଭାବନା ଯାହା ଅଛି,
ଭାଗିଦାରୀ ସରକାରର ଆଧାରକୁ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଓକେ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆଗରୁ ମାରନ୍ତୁ କି ପଛରୁ ମାରନ୍ତୁ, ଛୁରୀ ତ ମରା ହେଇଛି
କିନ୍ତୁ ଆମେ ପଛରୁ ଛୁରୀ ମାରିନୁ ଆଜ୍ଞା, ପଛରୁ ଛୁରୀ ମାରିଛି ଭାରତୀୟ ଜନତା ପାର୍ଟି ଆଜ୍ଞା। ନିର୍ବାଚନର ମାସେ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ କାହିଁ ସମର୍ଥନ ନେବେ, ନିର୍ବାଚନ ମାସେ ପରେ ପୋଚିଂ କରିବେ, ବିଜୁ ଜନତା ଦଳର ଏମପି ମାନଙ୍କୁ କିଣିବେ।
ଆଜ୍ଞା। ସମର୍ଥନ ତ ଆପଣ ଦେଇଥିଲେ, ସମର୍ଥନ ସେମାନେ ମାଗି ନଥିଲେ, ଆପଣମାନେ ସ୍ୱତଃପ୍ରବୃତ୍ତ ଭାବେ ଦେଇଥିଲେ।
ୟେସ୍ ଆଜ୍ଞା, ସମର୍ଥନ ଆପଣ ମାଗିଲେ କି ନ ମାଗିଲେ କ'ଣ ଶିବ ବାବୁ ଆପଣ ସାକ୍ଷୀ ରହିଥିଲେ କି? ସମର୍ଥନ ଆଜ୍ଞା କହିଲା ବେଳକୁ ପ୍ରଧାନମନ୍ତ୍ରୀ ଫୋନ କରୁଛନ୍ତି ବୋଲି କହିବେ।
ଯାହା ପ୍ରତିକ୍ରିୟା ଆସିଲା, ଯାହା ପ୍ରତିକ୍ରିୟା ଆସିଲା ଆମେ ତାହା ତ ଶୁଣିଲୁ, ଗଣମାଧ୍ୟମରେ ଆପଣ ତାକୁ ବିରୋଧ ବି କଲେନି।
ଆଜ୍ଞା ସମର୍ଥନ କୋଉ ଲେଭେଲରେ କଥାବାର୍ତ୍ତା ହଉଥିଲା ଓଡ଼ିଶାବାସୀ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ସମର୍ଥନଟା ପାଇଁ କୋଉ ଲେଭେଲରେ କଥାବାର୍ତ୍ତା ହଉଥିଲା ସମସ୍ତେ ଜାଣିଛନ୍ତି।
ଓକେ ରାଜେଶ ବାବୁ, ହଁ ଓକେ,
ସେଇଥିପାଇଁ ତ କହୁଥିଲେ ମେରେ ମିତ୍ର, ମେରେ ପରମ ମିତ୍ର ବୋଲି କହୁଥିଲେ।
ନାଇଁ, ଆପଣ ଅନ୍ତତଃ କହିଥାନ୍ତେ, ବିଜୁ ଜନତା ଦଳ ଅନ୍ତତଃ କହିଥାନ୍ତା ଯେ ଆମକୁ ଏଇ ଏଇ ମାନେ ଫୋନ କରିଥିଲେ, ଏଇ ଏଇ ମାନେ ନିବେଦନ କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ କହିଲା ଆମେ ତ ମାଗୁନୁ, ସେମାନେ ଆମକୁ ହାତ ବଢେଇକି ଦଉଛନ୍ତି, ଆମ ନବାରେ ଅସୁବିଧା କୋଉଠି?
ତେଣୁ ସେଗୁଡ଼ାକ ଅତୀତକୁ ଆମେ ଆମର ନିଶ୍ଚିତ ଭାବେ କିଛି ତ ଭୁଲ ରହିଥିଲା, ନହେଲେ ଏ ପରିସ୍ଥିତି ହେଇନଥାନ୍ତା।
ରାଜେଶ ବାବୁ,
ଭାରତୀୟ ଜନତା ପାର୍ଟିର କଥା ଆଉ କାମରେ କ'ଣ ଫରକ ଆପଣ ଜାଣିନାହାନ୍ତି
ଆଜ୍ଞା କୁହନ୍ତୁ।
ଆଚ୍ଛା, କଥନୀ କରନି ମେ ଫରକ, ଠିକ ଅଛି।
ଓଡ଼ିଶାବାସୀ।
ରାଜେଶ ବାବୁ, ନାଇଁ, ଏଇ ଯୋଉ କଥା, ଏଇ ଯୋଉ ଅଭିଯୋଗ ଆସୁଛି, ସିଧାସଳଖ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ଯାହା କହୁଛି ତାହା କରୁନି, ଗୋଟିଏ କଥା କହୁଛି ଆଉ ଗୋଟିଏ କଥା କରୁଛି,
ଆଜ୍ଞା କୁହନ୍ତୁ।
ଅପରେସନ ଲୋଟସ୍
କିନ୍ତୁ ଅପରେସନ ଲୋଟସ୍ କଥା ପୁଣି ମନେ ପକେଇ ଦଉଛନ୍ତି ମତେ। ଯଦି ଓଡ଼ିଶାରେ ସେ ପ୍ରକାର ସ୍ଥିତି ଆମେ ଦେଖୁନୁ, କିନ୍ତୁ ଆପଣଙ୍କ ସଂଖ୍ୟାବଳ ବଢେଇବାର ଇଏ ଗୋଟେ ପ୍ରୟାସ, ଅନ୍ତତଃ ସେ ସଂଶୟ ତ ତିଆରି ହେଉଛି, ସେ ସନ୍ଦେହ ତିଆରି ହେଉଛି।
ଟ୍ରାକ୍ ରେକର୍ଡ ଅଛି, ଯାହାର ସହାୟତା ନେବେ ତାର ଆଗ ମୂଳଟା ଗୋଛି କାଟିବେ।
ଆଜ୍ଞା
ଟ୍ରାକ୍ ରେକର୍ଡ ଅଛି ଆଜ୍ଞା ଭାରତୀୟ ଜନତା ପାର୍ଟି।
ମୁଁ ଆପଣଙ୍କୁ ଓକେ,
ଆଜ୍ଞା ଠିକ୍ ଅଛି, ସେ ତ ତାଙ୍କର କହି ଚାଲିଛନ୍ତି, ଏଇଟା ତାଙ୍କର ଫ୍ରଷ୍ଟ୍ରେସନ୍ର ଗୋଟେ ଇଏ ହେଇପାରେ, ହଁ, ପ୍ରତିଫଳନ।
ହଁ,
ଆଚ୍ଛା,
କିନ୍ତୁ ମୁଁ ଗୋଟିଏ କଥା କହୁଛି, ସେ ଅପରେସନ୍ ଲୋଟସ୍ ବିଷୟରେ ଯେତିକି ଚିନ୍ତା କରୁଛନ୍ତି ତାଠୁ ଶାମୁକା ବଞ୍ଚାଇବାରେ ଲାଗିଯାଆନ୍ତୁ।
ହୁଁ ହୁଁ, ଆଚ୍ଛା
ନା ଶାମୁକା ନା କ'ଣ ସେ ତାଙ୍କର ଯେଉଁ ସିମ୍ବଲଟା, ଶଙ୍ଖ, ଶଙ୍ଖ ବଞ୍ଚାଇବାରେ ଲାଗିଯାଆନ୍ତୁ।
ଆଚ୍ଛା,
ତେଣୁ ସେଇଟା ବରଂ ହେଲେ ତାଙ୍କ ପାଇଁ ସବୁଠୁ ସମୀଚୀନ ହେବ।
ହୁଁ
ଯେତେବେଳେ ଲୋକର ନିଜ ଘରେ ନିଆଁ ଲାଗିଥାଏ, ସେ ଅନ୍ୟ ଉପରକୁ ଆଙ୍ଗୁଳି ଦେଖାଇବା କଥା ନୁହଁ, ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଇବା କଥା ନୁହଁ।
ହୁଁ ହୁଁ।
ଇଏ ହେଉଛି ସାଧାରଣ ଚରିତ୍ର।
ନାଇଁ, ଶଙ୍ଖ ପାଇଁ ସଙ୍କଟ କାହିଁକି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁନୁ,
ଆପଣ ତ ବେଶ କ୍ଷମତାରେ ଅଛନ୍ତି, ବେଶ
ଯେହେତୁ
ଆପଣ ଆମେ ତ ସେଇ କଥା କହୁଛୁ
ଭଲ ସ୍ଥିତିରେ ଅଛନ୍ତି।
ବିଜେପିରୁ 37,000 ଭୋଟ ଶଙ୍ଖ
ଯେ ଆଜି
ହଁ ହଁ
ଅଧିକା ପାଇଛି।
ହେଲା ବର୍ତ୍ତମାନ ସ୍ଥିତି ତାଙ୍କର। ମୁଁ କାହିଁ କହୁଛି ଯେ ତାଙ୍କ ନେତୃତ୍ୱ ଉପରେ ତାଙ୍କ ନିଜ ଦଳୀୟ ନେତାମାନେ, ଯେଉଁମାନଙ୍କୁ ନେତା ବୋଲି ଏମାନେ କହୁଛନ୍ତି, ଯେଉଁମାନଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି, ସେମାନଙ୍କର ଭରସା ନାହିଁ।
ହଁ ହଁ ହଁ, ଏଇଟା କୋଉଠୁ ମାପିଲେ ଆପଣ? ନା ଆପଣଙ୍କୁ କିଏ ଫୋନ କରି କହିଲା, ନା ଆପଣ କାହାଠୁ ସମର୍ଥନ ପାଇଲେ?
ନାଇଁ, ଆପଣ ପରା ଆପଣ ସେ ମମତା ମହାନ୍ତଙ୍କୁ ଆଉ ସୁଜିତ କୁମାରଙ୍କୁ ଦେଖିକି ବୁଝିପାରୁନାହାନ୍ତି ବୋଧେ।
ଆଚ୍ଛା ଆଚ୍ଛା,
ମମତା ମହାନ୍ତ ଆଉ ସୁଜିତ କୁମାରଙ୍କୁ ଦେଖିକିରି ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ସେ କାହା ଉପରେ ଆସ୍ଥା ହରେଇକିରି ଛାଡ଼ିଛନ୍ତି ଦଳ।
ହୁଁ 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 ହୁଁ,
ସିଏ କ'ଣ ଆଜ୍ଞା ଆପଣଙ୍କ ଶ୍ରୀବତ୍ସ ବାବୁଙ୍କର ନ୍ୟୁଜ୍ 7 ଉପରେ ଆସ୍ଥା ହରେଇ ଦେଲେ ବୋଲି
ନା
ନାଇଁ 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 ନାଇଁ, ରାଜେଶ ବାବୁ, ଆପଣ ମୁଁ ଯୋଉ ଇକ୍ୱେସନଟା କହୁଛି, ପ୍ରକୃତରେ ରାଜ୍ୟସଭା ଗଣିତ ଯେତେ ସହଜ, ବିଧାନସଭା ବା ବିଧାୟକ ଗଣିତ ସେତେ
ଛାଡ଼ିଦେଲେ ବିଜେଡି? ନାଇଁ, ମୁଁ ଇକ୍ୱେସନ୍ ଆପଣଙ୍କୁ ପୁଣି ରାଜ୍ୟସଭା ବିଧାନସଭାରେ
ନାଇଁ, ଡିଲ୍ ପ୍ରକ୍ରିୟାରେ
ସହଜ ନୁହେଁ।
ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି।
ଥିଲେ କି ରାଜେଶ ବାବୁ?
ଆପଣ ଯେତେବେଳେ ଯିଏ ବି କୌଣସି ଦଳୀୟ ପଦବୀ ବି ଛାଡ଼ୁଛି, ସିଏ ହେଉଛି ତାର ଦଳର ନେତୃତ୍ୱ ଉପରେ ଆସ୍ଥା ହରେଇକିରି ଛାଡ଼ୁଛି।
ହୁଁ ହୁଁ ହୁଁ
ବା ସେ ତ ଖୋଲାଖୋଲି
ନାଇଁ, ମୁଁ
ନାଇଁ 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 ନାଇଁ
କହୁଛନ୍ତି, ସିଏ
ଏକ୍ଜାକ୍ଟଲି ଆପଣଙ୍କୁ ଯାହା
ନାଇଁ,
ଖୋଲା ଖୋଲି କହିଛନ୍ତି ଯେ ଆମ ଦଳ, ଖାଲି ସେତିକି ନୁହେଁ, ମୁଁ କହୁଛି
କହୁଛି ସେ ତ ରାଜେଶ ନାଇଁ, ଠିକ ଠିକ ଠିକ। ନାଇଁ ରାଜେଶ ବାବୁ, ଯଦି କୌଣସି ଲୋକସଭା ସାଂସଦ ଛାଡ଼ିଥାନ୍ତେ, ଲୋକସଭା ସାଂସଦ ତ କେହି ନାହାନ୍ତି, ସେ ତ ଅଲଗା କଥା, ବିଧାନସଭା ବା ବିଧାୟକ କିଏ ଛାଡ଼ିଥାନ୍ତେ, ନାଇଁ ମୋର ଦଳ ଉପରେ ଆସ୍ଥା ନାହିଁ, ମୁଁ ବିଧାୟକ
ନାହାନ୍ତି ତାଙ୍କର ଆଉ ଛାଡ଼ିବେ। ହଁ,
ସେ କହିଲେ ପରା
ପଦ ଛାଡ଼ିଦେଲି, ତାହେଲେ
ତାମାନେ
ହେଇପାରେ ବୋଲି,
ଆମେ ବୁଝିପାରନ୍ତୁ,
ଆପଣ
ସେ କହିଲେ ପରା
ତାହେଲେ ଆମେ ବୁଝିପାରନ୍ତୁ। କିନ୍ତୁ ରାଜ୍ୟସଭା ତ ପୁରା ସିକ୍ୟୁର ସିଟ୍, ସେଥିରେ କିଛି ଅସୁବିଧା ନାହିଁ।
କହୁଛନ୍ତି ଯେ ରାଜ୍ୟସଭା ରାଜ୍ୟସଭା ସାଂସଦର କୌଣସି ମହତ୍ଵ ନାହିଁ ଆପଣଙ୍କ କଥାରେ,
ନାଇଁ ନାଇଁ, ମୁଁ ସେ କଥା କହୁନି। ଆପଣ ନାଇଁ ନାଇଁ ରାଜେଶ ବାବୁ, ଆପଣ ଆକ୍ଚୁଆଲି ଆପଣଙ୍କ ରଙ୍ଗରେ ଆର ଉତ୍ତର ରଖିବାକୁ ଚାହୁଁଛନ୍ତି।
କେବଳ ଲୋକସଭା ସାଂସଦ ବିଧାୟକଙ୍କର ମହତ୍ଵ ଅଛି ହୁଏତ ସେଇଥିପାଇଁ। ନାଇଁ, ତାହେଲେ ସେଇଥିପାଇଁ ହୁଏତ ସେମାନେ ସେଇ ଅଲୋଡ଼ା।
ମୁଁ ଯାହା କହୁଛି ସେଇ ଆଧାରରେ ଆପଣ ବୁଝୁନାହାନ୍ତି। ରାଜ୍ୟସଭା ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ, ବିଜୁ ଜନତା ଦଳ ଛାଡ଼ିଲେ, ତା ପରଦିନ ଭାରତୀୟ ଜନତା ପାର୍ଟିରେ ମିଶିଲେ, ତାର କିଛି ଦିନ
ହଁ, ହୁଏତ।
ପୁଣି ସାଂସଦ ହେଲେ।
ପରେ ପୁଣି ରାଜ୍ୟସଭା ସାଂସଦ ସେ ହେଲେ। ତାଙ୍କୁ ପୁରା ସିକ୍ୟୁର, ସେ ଜାଣିଛନ୍ତି ମୁଁ ରାଜ୍ୟସଭା ପଦ ଛାଡ଼ିଲେ ପୁଣି ରାଜ୍ୟସଭା ପଦ ପାଇବି। ସୁଜିତ କୁମାର ବୋଧହୁଏ ସେଇ ଡିଲ୍ରେ ଅଛନ୍ତି, ବୋଧହୁଏ ସେଇଆ ସେ ବୁଝିଛନ୍ତି।
ନାଇଁ, ସେଇଟା ବୋଧ ହୁଏ ପୁଣି କାହିଁ ଲଗେଇଲେ ଯଦି ଆପଣ ଏତେ କଥା ଜାଣିଛନ୍ତି?
କାରଣ ହେଇନାହାନ୍ତି ଯେତେବେଳେ ଯାଏ ମୁଁ କେମିତି କହିବି?
ହଁ, ସେଇ କଥା କହୁଛି, ଆପଣ ତ ସବୁ ନିଜେ ପ୍ରେଡିକ୍ଟ କରୁଛନ୍ତି, ନିଜେ ବୋଧ ହୁଏ କହୁଛନ୍ତି।
ମୁଁ ତ ନାଇଁ ନାଇଁ, ମୁଁ ତ ଗୋଟିଏ ଘଟଣାକୁ ଦେଖିକି ଆମେ ତା ଟ୍ରାକ୍ ରେକର୍ଡରେ ଆର ଘଟଣାଟିକୁ ଦେଖୁଛୁ।
ହଁ, ବାସ୍, ମୁଁ ସେଥିପାଇଁ କହୁଛି ମୂଳ ବିଷୟଟି ହେଲା, ମୂଳ ବିଷୟ ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ
ହଁ, ହୁଁ ହୁଁ
ଦଳର ରାଜ୍ୟସଭା ସାଂସଦମାନେ ଛାଡ଼ୁଛନ୍ତି, ଜଣେ ନାହିଁ ଦୁଇ ଜଣ ଛାଡ଼ିଲେଣି।
ଆଚ୍ଛା, ଆଉ
ହଁ, ଜଣେ ଛାଡ଼ିଥିଲେ ହେଇଥାନ୍ତା।
ଆନ୍ଧ୍ରପ୍ରଦେଶରେ କ'ଣ ହେଲା?
ହଁ,
ହଁ, ତେଣୁ ବର୍ତ୍ତମାନ ତେଣୁ ତାଙ୍କ ନେତୃତ୍ୱ ଉପରେ ତାଙ୍କର ଭରସା ପାଇଲାନି,
ଆନ୍ଧ୍ରପ୍ରଦେଶରେ କ'ଣ ହେଲା?
ଆଚ୍ଛା,
ସେ ସେଥିପାଇଁ ଛାଡ଼ୁଛନ୍ତି ଏବଂ ସେ କଥା ସେମାନେ ପବ୍ଲିକଲି କହୁଛନ୍ତି। କ'ଣ କ'ଣ ସବୁ
ତୁମନାଥ ବାବୁ କିଛି,
ନାଇଁ, ଏଇଟା ଓଡ଼ିଶାରେ କେବଳ ଆପଣ
ଦୁର୍ନୀତିର ଆଲିଗେସନ ବି ନେଇକରି
ତୁମନାଥ ବାବୁ କିଛି
କରୁଛନ୍ତି ନା ଅନ୍ୟ
କହୁଛନ୍ତି।
ସଂକେତ ରଖୁଛନ୍ତି?
ରାଜ୍ୟରେ ବି? ଏଇଟା କେବଳ ଓଡ଼ିଶାରେ କରୁଛନ୍ତି ନା ଅନ୍ୟ ରାଜ୍ୟରେ ବି କରୁଛନ୍ତି?
ଦୁର୍ନୀତି ଶୁଣନ୍ତୁ, ଶୁଣି ଦିଅନ୍ତୁ, ଆପଣଙ୍କ ସମୟରେ ଆପଣ କହିଲେ ଏତେ ଅଧୈର୍ଯ୍ୟ ହୁଅନ୍ତୁନି,
ହୁଁ ହୁଁ ହୁଁ
ନାଇଁ, ଅଧୈର୍ଯ୍ୟ ନାହିଁ,
ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଛାଡ଼ିବା
ନାଇଁ,
ପ୍ରସଙ୍ଗ ଛାଡ଼ିଲେ
ବେଳ ଆସିନି।
ଲଜିକାଲି ଆପଣ ଯାହା କହୁଛନ୍ତି ତାକୁ ତ ଜଷ୍ଟିଫାଏ କରିବେ ନା।
ଆପଣ ଓଡ଼ିଶାରେ କରୁଛନ୍ତି ନା ଅନ୍ୟ ରାଜ୍ୟରେ ବି କରୁଛନ୍ତି?
ମୁଁ ତ କହୁଛି ପରା ଯେ
ଲୋକ ଦେଖୁଛନ୍ତି ନା।
ତୁମନାଥ ବାବୁ ଟିକେ, ତୁମନାଥ ବାବୁ ଟିକେ, ହଁ,
ସୁଜିତ କୁମାର ନିଜେ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି ଛାଡ଼ିଲା ପରେ ଯେ କ'ଣ କ'ଣ ଦୁର୍ନୀତି ହେଉଥିଲା, କ'ଣ ଦୁର୍ନୀତି ହେଇଛି, କ'ଣ।
ହୁଁ, ନାଇଁ, ହଁ, ନାଇଁ, ଇଏ ଚିରାଚରିତ ଉତ୍ତରର ମାନେ କିଛି ନାହିଁ।
ମୁଁ ତ
ଦୁର୍ନୀତିକୁ ଆପଣ ଦେଖୁଛନ୍ତି, ସହୁଛନ୍ତି, ଜାଣୁଛନ୍ତି, ଯେତେବେଳେ
ଆଉ ବୋପା,
ଠିକ୍ ସେ କଥା ତାଙ୍କୁ
ଆଜି କ୍ଷମତା ନାହିଁ ଆପଣ ଛାଡ଼ି ଆସିଲେ କହୁଛନ୍ତି ସେଠି ଦୁର୍ନୀତି ହେଉଛନ୍ତି, ଇଏ ଏଥିରେ
ସମୟ ଅପଚୟ ଏଗୁଡ଼ାକ।
ନାଇଁ, କ୍ଷମତା ନାହିଁ କେମିତି?
କିଛି ମତଲବ ନାହିଁ। କିନ୍ତୁ ନାଇଁ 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 ନାଇଁ, ଏକ୍ଜାକ୍ଟଲି ଆମେ ତ ସେଇ କଥା କହୁଛୁ।
ସେ ତ ଜଣେ ରାଜ୍ୟସଭା ସଦସ୍ୟ ଥିଲେ, ଆଉ କ'ଣ କ୍ଷମତା ଥିଲା ଦରକାର ରାଜ୍ୟସଭା? ମୁଁ ତ ସେଇ କଥା କହୁଛି, ଆପଣ କ୍ଷମତା ନାହିଁ ଇଏ ଆପଣ ଜିନିଷଟି ବୁଝୁନାହାନ୍ତି।
ହୁଁ
ଆପଣ କହୁଛନ୍ତି ଯେ ମୁଁ ତ ବୁଝିବିନି, ମୋତେ ବୁଝା। ତେଣୁ ବର୍ତ୍ତମାନ ସଙ୍କଟ ହେଇଛି ସେ ଦଳରେ, ସେ ଦଳର ନେତୃତ୍ୱ।
ହୁଁ
ମୁଁ ଏବେ ଆଉ ଟିକେ ପୂର୍ବରୁ ଯେଉଁ କଥା କହୁଥିଲି ଏବଂ ସେ ମୋତେ ଇଏ କରୁଥିଲେ ଯେ ନାଇଁ ପ୍ରତି 3 ବର୍ଷରେ ଥରେ ନିର୍ବାଚନ ହେଉଛି, ଘଟଣା ସେଠି ନାହିଁ।
ହୁଁ ହୁଁ
ନବୀନ ବାବୁଙ୍କ ବ୍ୟତିରେକ ଆଉ କୌଣସି ଲୋକ ସେ ଦଳର ସଭାପତି ହେଇପାରିବ କି?
ହୁଁ
କି ଆଶ୍ଚର୍ଯ୍ୟ କଥା, ଆମ ଦଳର ସଭାପତି କିଏ ହେବ ଆପଣ କହିବେ?
ହେଇପାରିବ କି?
ଆପଣ ସେ
ସେ କି ଆଶ୍ଚର୍ଯ୍ୟ କଥା,
ମୁଁ ସେଇ କଥା,
ଦଳୀୟ ବ୍ୟାପାର ଭିତରକୁ ଆମେ ଯିବା ନାହିଁ।
ନିର୍ବାଚନ କମିଶନ ମନା କରୁ ସେ।
ଆମେ ଯୋଉ ପ୍ରକରଣ ଉପରେ ଅଛନ୍ତି, ଆମେ ଯୋଉ ପ୍ରକରଣ, ରାଜେଶ ବାବୁ, ଆମେ ଯୋଉ ପ୍ରକରଣ ଉପରେ ଅଛନ୍ତି, ଯୋଉ ପ୍ରସଙ୍ଗ ଉପରେ
ମୁଁ ଆପଣ କେଉଁ ବ୍ୟାପାରକୁ ଯିବା? ସେ ଦଳ କିଏ ଛାଡ଼ିଛନ୍ତି, ସେ ପ୍ରକରଣଟା କ'ଣ ମୋତେ କହୁନାହାନ୍ତି?
କରୁଛନ୍ତି, ପ୍ରକୃତରେ ଓଡ଼ିଶାରୁ କେବଳ ରାଜ୍ୟସଭା ସାଂସଦ ମାନେ ଛାଡୁଛନ୍ତି ନା ଅନ୍ୟ ରାଜ୍ୟର କିଛି ରାଜ୍ୟସଭା ସାଂସଦ ଛାଡ଼ିଛନ୍ତି?
ଆମେ ବର୍ତ୍ତମାନ ଆଜି କେଉଁ ବିଷୟରେ ବିତର୍କରେ ବସିଛେ ଚର୍ଚ୍ଚା କରିବା ପାଇଁ?
ଆଜି ବିତର୍କ ହେଉଛି କାହିଁକି ସାଂସଦ ମାନେ ବିଜେପି ମୁହାଁ ହଉଛନ୍ତି।
ହଁ, କାହିଁକି ହେଉଛନ୍ତି?
ହଁ, ହୁଁ,
ବିଜେପିର ଲୋକପ୍ରିୟତା ବଢ଼ିଛି, ବିଜେପିର ବିଶ୍ୱସନୀୟତା ବଢ଼ିଛି, ବିଜେପିର କାର୍ଯ୍ୟଶୈଳୀ ଉପରେ ସମସ୍ତେ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ଛାଡ଼ିକି ଆସୁଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
କିନ୍ତୁ ଯେଉଁ ଦଳକୁ ଛାଡ଼ୁଛନ୍ତି ତାକୁ କାହିଁକି ଛାଡ଼ୁଛନ୍ତି ଆପଣ ତା ବିଷୟରେ ପୁରା ମାନେ ଇଏ କରିବାକୁ ନାରାଜ।
ହୁଁ,
ଆପଣଙ୍କୁ ଦେଖିଲେ ବି ଆଖି ବନ୍ଦ କରିଦେଉଛନ୍ତି।
କେମିତି ମୁଁ ନାଇଁ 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 ନାଇଁ, ଆପଣ ଦୟାକରି ସେମିତି ମୋତେ ଅନ୍ତତଃ ବ୍ଲେମ୍ କରନ୍ତୁ ନାହିଁ।
ନାଇଁ, ମୁଁ ବ୍ଲେମ୍ କରୁନାହିଁ, ମୋ କହିବା କଥା ଯେ ତାଙ୍କର ନେତୃତ୍ୱ ଉପରେ ହିଁ ବର୍ତ୍ତମାନ ସଙ୍କଟ ଆସିଛି।
ମୁଁ ସିଧାସଳଖ ମଧ୍ୟ ପ୍ରଶ୍ନ ରଖିସାରିଛି। ଠିକ ଅଛି, ତାଙ୍କ ନେତୃତ୍ୱ ଠିକ ଅଛି, ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ତାଙ୍କ ନେତୃତ୍ୱ ଉପରେ ସଙ୍କଟ ଆସିଛି, ସେଇଥିପାଇଁ ଛାଡ଼ି ଦେଉଛନ୍ତି।
ଭବିଷ୍ୟତ ଶୁଣନ୍ତୁ, ବିଜୁ ଜନତା ଦଳରେ
ଅନ୍ତତଃ ଜଣେ ବିଧାୟକ ଯଦି ଛାଡ଼ିଥାନ୍ତା ଆମେ ୟାକୁ ବୁଝିପାରନ୍ତୁ, ବହୁତ ଭଲ ଭାବରେ ବୁଝିପାରନ୍ତୁ। ଜଣେ ବିଧାୟକ ଛାଡ଼ିଦେଲେ, ତାଙ୍କର କ୍ଷମତା ପାଇଁ ବିଲକୁଲ ଲୋଭ ନାହିଁ, ନେତୃତ୍ୱକୁ ତୁଚ୍ଛ କରିଦେଲେ।
ଆଜ୍ଞା କେତେ ବିଧାୟକଙ୍କ ମିସକଲ୍ ବର୍ତ୍ତମାନ ଦେଖିଲେଣି କି? ଭାରତୀୟ ଜନତା ପାର୍ଟିର ସଦସ୍ୟତା ଯେବେଠୁ ଆରମ୍ଭ ହେଲାଣି, ଆପଣ ଜାଣିଛନ୍ତି ଯେ କେତେ ଜଣ ସଦସ୍ୟ ହେଇସାରିଲେଣି?
ହଁ, ମୁଁ
ପୁଣି ଆପଣଙ୍କୁ ପୁଣି କହୁଛି, ଆପଣ ପୁଣି କଥା ସେଇଠି ଅଛି।
କଥା ସେଠି ନାହିଁ, କଥା ସେଠି ନାହିଁ, କଥା ସେଠି ନାହିଁ ଆଜ୍ଞା। କଥା ହେଉଛି ବର୍ତ୍ତମାନର ଯେଉଁ ରାଜ୍ୟସଭା ସାଂସଦ ମାନେ ଛାଡ଼ୁଛନ୍ତି ତା ଉପରେ ରହିଛି।
ଆପଣ ଏବେ ବି
ସେ ତ ଶୀତଳ ତରଙ୍ଗ ବେଉରିଆ, ଅନ୍ତତଃ ଆପଣ ଏ ଲଜିକରେ ସହମତ
କାଲି ଆଜ୍ଞା ସେ ତୁମ୍ଭନାଥ ବାବୁ ଯାଇ କହିବେ ସବୁ
ଶ୍ରୀବତ୍ସ ବାବୁ, ଗୋଟେ ଲାଇନଟେ,
ହେଇପାରୁଛନ୍ତି।
ଏମଏଲଏଙ୍କର ସେମାନେ ମୋବାଇଲ
ଆସିବେ ଆସିବେ
ଶ୍ରୀବତ୍ସ ବାବୁ,
ଚେକ୍ କରିବେ।
ଆସିବେ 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 ଆପଣଙ୍କ ପାଖକୁ।
ଗୋଟେ ଲାଇନ ଖାଲି। ଆପଣ ଯୋଉ ଟପିକ ରଖିଲେ କାହିଁକି ସାଂସଦ ବିଜେପି ମୁହାଁ, ଏ ଟପିକଟା ଆପଣ ଭୁଲ ରଖିଛନ୍ତି।
ହୁଁ, ଆଚ୍ଛା,
ଯାହା ବିଜେପିର ମୁଖପାତ୍ର କହିଲେ, ଆପଣ ଯଦି ଗଣତନ୍ତ୍ରର ଗଳା ବାଟ ଏଇଭଳିଆ ଟପିକ ରଖିଥାନ୍ତେ ତାହେଲେ ତାଙ୍କ ପାଇଁ ଠିକ ହେଇଥାନ୍ତା।
ହୁଁ ହୁଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ,
ବିଜେପି ମୁହାଁ ବୋଲେ ଭାବୁଛନ୍ତି ବିଜେପି ବହୁତ ପପୁଲାର ହେଇଯାଇଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଯେଉଁ ଲଜିକ୍ ଏଷ୍ଟାବ୍ଲିଶ କରାଯାଉଛି ଆପଣ ସହମତ ହେଉଛନ୍ତି ସେୟା ହିଁ ଘଟୁଛି ଏକ୍ଜାକ୍ଟଲି?
ନାଇଁ, ଦେଖନ୍ତୁ, ମୁଁ ଏ ଯେଉଁ କୁହାଯାଉଛି ଅପରେସନ ଲୋଟସ୍, ଅପରେସନ ରୋଜ, ଇଏ ଶୁଣନ୍ତୁ, ଏଗୁଡ଼ା ସବୁ ଭାରତୀୟ ରାଜନୀତିରେ ନୂଆ ନୁହେଁ।
ତା ସେ ତ ଭିନ୍ନ କଥା। ଆଚ୍ଛା,
ଏଣ୍ଟାୟାର ରୁଲିଂ ପାର୍ଟି ହରିୟାଣାରେ ଯାଇକି କଂଗ୍ରେସରେ ମିଶି ଯାଇଥିଲେ, ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର, ତାଙ୍କର କ୍ୟାବିନେଟ୍ ମିନିଷ୍ଟର, ସବୁ MLA ସିଧା ଯାଇକି ସମସ୍ତେ ଯାଇକି ମିଶି ଯାଇଥିଲେ କଂଗ୍ରେସରେ।
ହୁଁ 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 ହୁଁ
ସେମିତି ଅନ୍ୟ ଦଳରେ ବି ହେଉଛି ଆଉ ଅନ୍ୟ ଷ୍ଟେଟ୍ରେ ବି ହେଉଛି, ଏଇଟା ନୂଆ କଥା ନୁହେଁ।
ହୁଁ
କଥାଟା ହେଉଛି ଯେ ଯଦି ଆପଣ ନିଜ ଘରଟାକୁ ଷ୍ଟ୍ରଙ୍ଗ କରିକି ନ ରଖିବେ, ତାହେଲେ ତାକୁ ଭାଙ୍ଗିବାକୁ ଅନ୍ୟମାନେ ଚେଷ୍ଟା କରିବେ, ପ୍ଲେନ୍ ଆଣ୍ଡ ସିମ୍ପଲ୍।
ରାଇଟ୍। ହୁଁ ହୁଁ
ତେଣୁ ବର୍ତ୍ତମାନ ବିଜେଡ଼ିର ପ୍ରଥମ କାମ ହେଉଛି ଯେ କ'ଣ ସବୁ ଦୋଷ ଦୁର୍ବଳତା ରହିଲା ଯେଉଁଥିପାଇଁ ଆମେ ହାରିଲୁ ଆଉ ଯେଉଁଥିପାଇଁ ବର୍ତ୍ତମାନ ପାର୍ଟିର ନେତାମାନେ ଛାଡ଼ିକି ଯାଉଛନ୍ତି, ତାକୁ ସେ ଯେଉଁ ହୋଲ୍ସ ଗୁଡ଼ା ଅଛି ତାକୁ ସିଲ୍ କରିବା।
ହୁଁ
ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ସର୍ଟ ଆଉଟ୍ ନ କଲା ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି, ଏମିତି ୱିକ୍ ହେଇକି ଚାଲିବ ପାର୍ଟି।
ହୁଁ
ତ ତେଣୁ ପ୍ରଥମ କଥା ହେଉଛି ଯେ ଆପଣଙ୍କୁ ନିଜ ଘରଟାକୁ ବାଗେଇବାକୁ ପଡ଼ିବ। ଏଇଟା ମୁଁ କହୁନି, ତାଙ୍କରି ନେତାମାନେ କହୁଛନ୍ତି। ଆଉ କୁହାଯାଉଛି ଇଏ ବିଟ୍ରେ କଲା, ସିଏ ବିଟ୍ରେ କଲା। ଆଜ୍ଞା, ଭାରତୀୟ ରାଜନୀତିରେ ସବୁ ପାର୍ଟିରେ ସମସ୍ତେ ବିଟ୍ରେ କରନ୍ତି। ବିଜେଡ଼ିର ଏଇଠି ମୁଁ କହିବି, ବିଜେଡ଼ିର ବିଟ୍ରେ କେମିତି କରିଥିଲେ? ସେଇ ଆଜି ଅମର ଶତପଥୀ ଯେଉଁ କହୁଛନ୍ତି, ତାଙ୍କ ଜାଗାରେ ଟିକେଟ୍ ଦେଲେ, ଆପଣ ଯାଇକି ଜଣେ ହିରୋଇନକୁ ଟିକେଟ୍ ଦେଲେ, ଅଭିନେତ୍ରୀଙ୍କୁ, ସେ କ'ଣ ହେଲା?
ବର୍ଷା ପ୍ରିୟଦର୍ଶିନୀକୁ। ହୁଁ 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 ସିଏ ଦଳୀୟ ନିଷ୍ପତ୍ତି, ବିଜୁ ଜନତା ଦଳର ପ୍ରତିନିଧି କହିବେ ଇଏ ଦଳୀୟ ନିଷ୍ପତ୍ତି।
ଏଟାକୁ ବିଟ୍ରେ କୁହାଯିବ ନା ନାହିଁ? ତ ତେଣୁ ଏସବୁ ଏଗୁଡ଼ା ସବୁ ଫାଲତୁ କଥା, ଏଗୁଡ଼ା ପଲିଟିକ୍ସ ପାଇଁ ଠିକ୍ ଅଛି, କିନ୍ତୁ fact of the matter is ଯେ ଆପଣଙ୍କୁ ନିଜ ଘରଟାକୁ ଷ୍ଟ୍ରଙ୍ଗ କରିକି ରଖିବାକୁ ପଡ଼ିବ, ତାହେଲେ ଅନ୍ୟମାନେ ଚେଷ୍ଟା କଲେ ବି ତାକୁ ଭାଙ୍ଗି ପାରିବେନି।
ହୁଁ ହୁଁ ଓକେ, ଏଇଟା ଏକଦମ ଠିକ।
ଯଦି ଆପଣ ନିଜେ ଘରକୁ ୱିକ୍ କରିକି ରଖିବେ।
ନାଇଁ, କିନ୍ତୁ ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଧ୍ୟ କହୁଛନ୍ତି ଯେ ଲୋକପ୍ରିୟତା ବଢ଼ିଛି, ସେଇଥିପାଇଁ ରାଜ୍ୟସଭା ସାଂସଦମାନେ ପଳେଇ ଆସୁଛନ୍ତି, ପ୍ରକୃତରେ ଆକୁ ଆମେ ଏକ୍ଜାକ୍ଟଲି ବୁଝିପାରିବା ସେଇ ପରିଭାଷାରେ?
ଦେଖନ୍ତୁ, ମୁଁ କହିବି ଲୋକପ୍ରିୟତା ବଢ଼ିଥାଇପାରେ, ନ ବଢ଼ିଥାଇପାରେ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ବିଜେଡ଼ିରେ ରହିଛି ଆଉ ସେଇଥିପାଇଁ ଏଇଟା ସବୁ ରିଫ୍ଲେକ୍ଟ ହେଉଛି।
ସେଇଥିରେ ହୁଏତ ଆମେ ହଁ, ଆଚ୍ଛା, ହୁଁ
ସେଇ ପ୍ରୋବ୍ଲେମକୁ ମୁଁ ବାରମ୍ବାର କହି ଆସୁଛି, ସେ ପ୍ରୋବ୍ଲେମକୁ ବିଜେଡ଼ିର ଲିଡରସିପକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ as early as possible.
ହୁଁ ହୁଁ
Otherwise ଆପଣ ଆଗାମୀ ଦିନରେ ଦେଖିବେ ଆହୁରି ଟ୍ରବୁଲ୍ ବି ଆସିପାରେ।
ଓକେ,
ତ ତେଣୁ ପ୍ରଥମ କର୍ତ୍ତବ୍ୟ ହେଉଛି ଆଗେ ନିଜ ଏଇସବୁ ନଈ ଇଏ ବିଟ୍ରେ କଲା, ଅପରେସନ୍ ଲୋଟସ୍ ହେଇଗଲା, ଇଏ ଏଗୁଡ଼ା ସବୁ ନ କହିକି ନିଜର କ'ଣ ସବୁ ୱିକନେସେସ୍ ରହିଲା ଯେଉଁଥିପାଇଁ ଏତେ ଭଲ ଲିଡର, ମୁଁ ତ ଜଣେ ନବୀନ ପଟ୍ଟନାୟକଙ୍କୁ ଜଣେ ଭଲ ଲିଡର କହିବି, ପପୁଲାର ଲିଡର, ଆଉ ତାଙ୍କର ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟର ବି ଏତେଟା ଖରାପ ନଥିଲା, ତଥାପି ବି ଲୋକମାନେ ରାଗିଲେ।
ହୁଁ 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 ହୁଁ
କାହିଁ ରାଗିଲେ?
କିଛି ତ ଗୋଟେ ଫଲ୍ଟ ରହିଲା, ଏକଦମ ଏକଦମ।
ଏଗୁଡ଼ାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆଉ ଆକର୍ଡିଂଲି ଷ୍ଟେପ୍ ନେବାକୁ ପଡ଼ିବ ଯଦି ଆପଣ ପାର୍ଟିକୁ ଠିକ୍ ଭାବେ ରନ୍ କରିବାକୁ ଚାହାନ୍ତି।
ହୁଁ ଓକେ, ରାଇଟ୍। ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଭୂଇଁଆ, କଥା ହେଉଛି ଯେଉଁଭଳି ଭାବେ ବିଜେଡି ବା ବିଜେପି ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ମୁଦ୍ଦା ସେଇଠି ପ୍ରକୃତରେ ନୁହେଁ। କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଆମେ ରାଜନୈତିକ ଯେଉଁ ପଟ ପରିବର୍ତ୍ତନକୁ ଦେଖୁଛେ, ଉଦ୍ଦେଶ୍ୟ ଯାହା ବି ହେଉଥାଉ ନା କାହିଁକି, ସଂଖ୍ୟା ଯାହାର ବଢ଼ୁନା କାହିଁକି ଏବଂ ଯିଏ ଦୁର୍ବଳ ହେଉନା କାହିଁକି, ଇଏ ଗୋଟେ ପ୍ରକରଣ, ଇଏ ଗୋଟେ ସଂକେତ ଯେଉଁଟାକି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ଆପଣଙ୍କୁ ଗୋଟେ ସମୀଚୀନ ଆଧାର ଦେଖି ହେଉଛି କି?
ଶୁଣନ୍ତୁ, କଥା ହେଉଛି ଦୁଇ ଜଣ ଦଳ ବର୍ତ୍ତମାନ ତାଙ୍କର ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ଏ ଅବସ୍ଥା ପାଇଁ ଆଜି ଓଡ଼ିଶାରେ ବିଶେଷ କରି ଦୁଇ ଦଳ ମଧ୍ୟ ଦାୟୀ।
ହୁଁ
ଏଇ ଅବସ୍ଥା ପର୍ଟିକୁଲାର ଏଇ ସିଚୁଏସନ୍ ମୁଁ କହୁଛି କାହିଁକି। ଶୁଣନ୍ତୁ, ଗୋଟେ ଆମର ଭାଗବତରେ କଥା ଅଛି ଯେ ସର୍ପକୂଳରେ କଲୁ ଜାତ ସ୍ୱଭାବ ଛାଡ଼ିବି କେମନ୍ତ।
ହୁଁ ହୁଁ
ଏଠି ନବୀନ ବାବୁ ଯେମିତି ବସୁ ପୃଥିବୀକୁ ଗଙ୍ଗାକୁ ନେଇକି ଆସିଥିଲେ, ଯେମିତି ଶିବ ଜଟାୟୁ ମୁକୁଳା କରି, ଏଠି ନବୀନ ବାବୁ ଦିଲ୍ଲୀରୁ ନେଇକି ଆସିଥିଲେ ବିଜେପିକୁ।
ହୁଁ ଆଚ୍ଛା,
ତେଣୁ ଆଣିକି ବିଜେପିକୁ ଏଠି ଗ୍ରୋଥ କରାଇଲେ ଏବଂ ସେତେବେଳେ ବିଜେପିକୁ ଗ୍ରୋଥ କରାଇଲା ପରେ ଏବଂ ଏଇ 4 ମାସ ପୂର୍ବ କଥା ମୁଁ କହୁଥିଲି ପ୍ରଥମ ବକ୍ତବ୍ୟରେ ଯେ ନବୀନ ବାବୁ ମଧ୍ୟ ଦେଖୁଛନ୍ତି ଏ ଧାରାବାହିକ ଭାବରେ 10 ବର୍ଷ ଭିତରେ କିଭଳି ପ୍ରକାର ଜଗନମୋହନ ରେଡ୍ଡି ସେଠି ସମର୍ଥନ ଦେଇଛନ୍ତି, କିଭଳି ପ୍ରକାର ଅବସ୍ଥା ହେଲା।
ହୁଁ ହୁଁ ହୁଁ
କହୁଥିଲେ ଆମର ଉଦ୍ଧବ ଠାକରେଙ୍କ କଥା, ଉଦ୍ଧବ ଠାକରେଙ୍କର କୋଉଭଳି ପ୍ରକାର ଅବସ୍ଥା ହେଲା।
ଉଦ୍ଧବ ଠାକରେ।
ଆପଣଙ୍କର କହୁଥିଲେ ଅକାଳୀ ଦଳ କଥା ହେଲା, ପ୍ରକାଶ ସିଂ ବାଦଲ ତାଙ୍କ କଥା କ'ଣ ହେଲା, ଏବଂ ଏଇଠି ଏଲଜେପି ଲୋକ ଜନଶକ୍ତି ପାର୍ଟି କଥା। ତେଣୁ ଯାହା ଯାହା ସହିତ ଗଠବନ୍ଧନ କରିଛନ୍ତି ସିଏ ତାକୁ ସାପ ଭଳିଆ ଦଂଶିଛନ୍ତି ପରବର୍ତ୍ତୀ ସମୟରେ ଏବଂ ବିଜେଡ଼ିର ଅବସ୍ଥା ମଧ୍ୟ ସେୟା କରିଛନ୍ତି। ତେଣୁ ସେ ତାଙ୍କ ସ୍ୱଭାବ ଛାଡ଼ି ନାହାନ୍ତି, ସ୍ୱଭାବ ରଖିଛନ୍ତି ବିଜେପି ଦଳ ଏବଂ ସେଇ ସ୍ୱଭାବକୁ ନବୀନ ବାବୁ ଟିକେ ବୁଝିପାରିଲେନି କି ବୁଝିକି ଅବୁଝା ହେଇ ରହିଲେ, ଇଏ ହେଲା ଗୋଟିଏ କଥା।
ହୁଁ ହୁଁ
ତେଣୁ ତାର ପରିଣାମ ଆଜି ଭୋଗିବାକୁ ପଡ଼ୁଛି ହେଲା। ଏବଂ ଦ୍ୱିତୀୟ କଥା, ଇଏ କଥା ହେଉଛି ଯେ ଥୋମାସ ଜାଫରସନଙ୍କର ପ୍ରସିଦ୍ଧ ଉକ୍ତି ଯେ people get the government they deserve। ଲୋକମାନେ ଗଣତନ୍ତ୍ରରେ ଏଇଟା ହେଉଛି ସବୁଠାରୁ ବଡ଼ କଥା, ଯେଉଁ ପ୍ରକାର ସରକାର ଚାହାନ୍ତି ଗଣତନ୍ତ୍ରରେ ସେଇ ପ୍ରକାର ସରକାର ପାଆନ୍ତି।
ଏକଦମ।
କିନ୍ତୁ ଦୀର୍ଘ 10 ବର୍ଷ ହେଲାଣି ଏଇଟା ବ୍ୟତିକ୍ରମ ହେଉଛି ଭାରତୀୟ ଗଣତନ୍ତ୍ରରେ। ଅର୍ଥାତ୍ ଲୋକମାନେ ଯେଉଁ ସରକାରକୁ ନିର୍ବାଚିତ କରନ୍ତି, ନରେନ୍ଦ୍ର ମୋଦି ଏବଂ ବିଜେପି ଦଳ ସେ ସରକାରକୁ ଭାଙ୍ଗି ଦିଅନ୍ତି।
ଆଚ୍ଛା।
ଏବଂ ସେ ମହାରାଷ୍ଟ୍ର ହଉ, ସିଏ କର୍ଣ୍ଣାଟକ ହଉ, ସିଏ ଆପଣଙ୍କର ମଧ୍ୟପ୍ରଦେଶ ହଉ, ସେ ଗୋଆର ହଉ, ସବୁ ପ୍ରକାର ସରକାରକୁ ଏମାନେ ଘଟଣାକ୍ରମେ ଗୋଟିଏ ପରେ ଗୋଟିଏ ଭାଙ୍ଗିକି ସରକାରକୁ ଭାଙ୍ଗିଛନ୍ତି ଏବଂ ଗଣତନ୍ତ୍ରକୁ ଏଠି ଏ ଦେଶରେ ଦୁର୍ବଳ କରିଛନ୍ତି। କଥା ହେଉଛି, ବର୍ତ୍ତମାନ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନରେନ୍ଦ୍ର ମୋଦି ସାରା ଭାରତ ବର୍ଷରେ ବୁଲି ବୁଲି ଘୋଷଣା ଦେଲେ ଯେ ଅବକି ବାର 400 ପାର। ଏ 400 ପାରର ଘୋଷଣା କାହିଁକି କଲେ? 400 ପାରର ଘୋଷଣାର ଅନ୍ତର୍ନିହିତ ଯେଉଁ କଥା ବା ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ ଶ୍ରୀବତ୍ସ ବାବୁ, ଯେ ଆମର ସମ୍ବିଧାନ, ଆମର ଲୋକସଭାର ଆସନ ଅନୁସାରେ 362 ଆସନ ଯଦି ବିଜେପି ଦଳ ପାଇବ, ତାହେଲେ ସେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ। ମୁଁ ଏଠି ସଂଖ୍ୟାଗରିଷ୍ଠତା ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ବିଷୟରେ ଖାଲି କହୁଛି ଯେ ସଂଖ୍ୟାଗରିଷ୍ଠତା ହେଲେ 50%ରୁ ଅଧିକ ପାଇବ ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହେଲେ 362ରୁ ଉର୍ଦ୍ଧ୍ୱ ପାଇବା ଦରକାର।
50।
ଏବଂ 362 ସଂଖ୍ୟାଗରିଷ୍ଠତା ହେଲେ ସେ ଯେକୌଣସି ବିଲ୍ ଗୋଟିଏ ପାସ୍ କରାଇ ନେବେ, ଲୋକସଭାରେ ପାସ୍ କରିଦେବେ। କିନ୍ତୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହେଲେ ସେ ସମ୍ବିଧାନକୁ ବଦଳାଇବାର ତାଙ୍କର ଯେଉଁ ପ୍ରଣୋଦିତ ଥିଲା ଉଦ୍ଦେଶ୍ୟ ପ୍ରଣୋଦିତ, ସେଇଟାକୁ ସାଫଲ୍ୟ କରିବେ। ସେଥିପାଇଁ ତାଙ୍କର ପ୍ରଥମ ବିଜେପିର ପ୍ରଥମ ଟାର୍ଗେଟ ଥିଲା ଯେ ଭାରତବର୍ଷରେ ଆମର ଲିଖିତ ସମ୍ବିଧାନଟାକୁ, ବାବା ସାହେବଙ୍କର ସମ୍ବିଧାନଟାକୁ ପରିବର୍ତ୍ତନ କରିବେ ଏବଂ ତାଙ୍କର ନିଜସ୍ୱ ଗୋଟା ସମ୍ବିଧାନ ଅଛି। ସେ ସମ୍ବିଧାନ ହେଉଛି କ'ଣ ନା ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଲିଖିତ ପୁସ୍ତକ ଏକାନ୍ତ ମାନବବାଦ, ଏକାନ୍ତ ମାନବବାଦରେ ଥିବା ତତ୍ତ୍ୱ ଗୁଡ଼ାକୁ ସିଏ ଏଠି ଭାରତର ସମ୍ବିଧାନ ରୂପରେ ପରିଚାଳନା କରିଥାନ୍ତେ ବା ତାକୁ ଲୋକଙ୍କ ଉପରେ ନଦିଥାନ୍ତେ।
ଆଚ୍ଛା।
ଏବଂ ସେଇ ଅନୁସାରେ ଏକାନ୍ତ ମାନବବାଦ ପୁସ୍ତକର ସାରାଂଶ ହୋଇଥାନ୍ତା ଭାରତର ସମ୍ବିଧାନ ଏବଂ ଯେଉଁଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସେ ଉଦ୍ଦେଶ୍ୟକୁ ମୁଁ ଧନ୍ୟବାଦ ଦେବି ଏବେ ମଧ୍ୟ ଗଣମାଧ୍ୟମରେ ବସିକି ଯେ ଭାରତର ଲୋକମାନେ ବୁଝିଲେ ଏବଂ ମୋଦିଙ୍କର ସେ ଚକ୍ରାନ୍ତଟାକୁ, କୁଚକ୍ରାନ୍ତଟାକୁ ପଣ୍ଡ କରିଦେଲେ।
ଆଚ୍ଛା,
ଏବଂ ସେ ପଣ୍ଡ କଲା ପରେ ପରେ ସିଏ ଦେଖିଲେ ଯେ ଆମେ ବର୍ତ୍ତମାନ ଏକୁଟିଆ ଯାଇପାରିବୁ ନାହିଁ, ଆମର ଦୁଇଟା ଦୁଇ ପଟ ଆଶା ବାଡ଼ି ନେଇକି ସେ ବର୍ତ୍ତମାନ ଦୁଇ ଆଶା ବାଡ଼ିରେ ସରକାର ଚଳେଇଛନ୍ତି।
ଆସିବି ରାଜେଶ ବାବୁ, ଆସିବି।
ଏବଂ ଆଜି ମଧ୍ୟ ଆପଣ ରିସେଣ୍ଟ ଖବର ହେଉଛି, ନୀତିଶ କୁମାର ମଧ୍ୟ ଲାଲୁକୁ ଯାଇକି ଆଜି ଭେଟିଛନ୍ତି ବିହାରରେ ପାଟନାରେ। ତେଣୁ ଇଏ ଘଟଣା ଆଗକୁ କ'ଣ ହେବ, ସରକାର କେତେ ଦିନ ଚାଲିବ ସେ ଭିନ୍ନ କଥା, କିନ୍ତୁ ଏଇ ଯେଉଁ ଆଶାବାଡ଼ିର ସରକାର ଯେଉଁ ଚାଲିଛି ବର୍ତ୍ତମାନ, ୟାକୁ ପୁଣି ଇଏ କ'ଣ କରିବେ? ତେଣୁ ୟା ଦେହରେ ଦେଖୁଛନ୍ତି ଲୋକସଭାରେ ଦୁର୍ବଳ, ଅନ୍ତତଃ ପାଖରେ ଏ ଭଙ୍ଗା ଝୋଡ଼ା ରାଜନୀତି, ହତ୍ୟା ଏବଂ ପ୍ରତିହିଂସାର ରାଜନୀତିଟାକୁ ବଢ଼େଇ ଦେଲେ ଆମେ ପୁଣି ରାଜ୍ୟସଭାରେ ଆମ ପାଦଟାକୁ ଦୃଢ଼ କରିବୁ, ଏ ଉଦ୍ଦେଶ୍ୟ ନେଇ ସେମାନେ ଚଲେଇଛନ୍ତି ଅପରେସନ।
ସୁଜିତ, ଓକେ। ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ,
ତେଣୁ ଇଏ ଅପରେସନ ଲୋଟସ୍ ନୁହେଁ, ଇଏ ହେଉଛି ଗଣତନ୍ତ୍ର ଭାଙ୍ଗିବାର ପ୍ରୟାସ ବା operation kill the democracy, kill the democracy.
ଯାହା ବିରୋଧରେ Congress save the constitution ଅଭିଯାନ ମଧ୍ୟ ଚଳାଇଥିଲା। ରାଜେଶ ବାବୁ,
ଆଜ୍ଞା, କଂଗ୍ରେସ ଦଳ ଏତେ କହି କହିକି ମଧ୍ୟ ସେଇ 99ରେ ରହିଗଲା, ତଥାପି ମଧ୍ୟ ସେମାନେ ସୁଧୁରିଲେ ନାହିଁ।
କିନ୍ତୁ 400 ଟପିବାକୁ ଆପଣଙ୍କୁ ଦେଲେନି ଯେ,
ଆପଣ ମଧ୍ୟ
ନାଇଁ, ଆମକୁ ସେଟା
ଆପଣଙ୍କୁ 400 ଟପିବାକୁ
2
ଲୋକ ଦେଲେ ନାହିଁ, ସିଏ
ଦେଲେନି।
5 7ରେ ମଧ୍ୟ ରହିଥିଲେ, ଆପଣ ମଧ୍ୟ 2 5 7ରେ ରହିଥିଲେ, ଟିକେ ଭୁଲି ଯାଉଛନ୍ତି ଇତିହାସ, ଆଜି ଗର୍ବ କରୁଛନ୍ତି।
କଂଗ୍ରେସ ନୁହଁ ସେଟା। ହଁ, ଆଉ ଯେଉଁ ଏକାତ୍ମ ମାନବବାଦ କଥା କହିଲେ, ତା ବିଷୟରେ ଯଦି ଜାଣିନାହାନ୍ତି ମୁଁ ଅନୁରୋଧ କରିବି ପଢ଼ନ୍ତୁ।
ହଁ,
ସେଇଟା ହେଉଛି ଦେଶ ପାଇଁ ବି ବହୁତ ଜରୁରୀ ଯେ ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ଲୋକକୁ ସବୁ ପ୍ରକାରର ସୁବିଧା ଦେବା, ଏଇଟାକୁ ହେଉଛି ଦୀନଦୟାଲଜୀଙ୍କର ଦିଗ୍ଦର୍ଶନ। ଆପଣ ଯଦି ଜାଣିନାହାନ୍ତି ତାହେଲେ ଅପପ୍ରଚାର କରନ୍ତୁ ନାହିଁ, ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ।
କିନ୍ତୁ ମୋଦିଙ୍କର ଦିଗ୍ଦର୍ଶନ କ'ଣ ସେୟା ଅଛି? ଆପଣ କୁହନ୍ତୁ।
ହଁ, ଅନ୍ତିମ ଧାଡ଼ିରେ ଗରିବ, ଯେଉଁଟା ଗରିବ କଲ୍ୟାଣ ଯୋଜନା ହେଉଛି ଯେ ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ବ୍ୟକ୍ତିକୁ ସମସ୍ତ, ଆପଣ କହିଲା ବେଳେ ଆଜ୍ଞା
ଆପଣ ବାଜପେୟୀଙ୍କ ଦିଗ୍ଦର୍ଶନ କହିପାରନ୍ତି, ମୁଁ କିଛି ଅଂଶରେ ମାନିପାରେ। ଆପଣଙ୍କର କିଛି କିଛି ଗରିବ କଲ୍ୟାଣ ନାହିଁ। ଦୁଇ ଆଦମୀ ପାର୍ଟି ଏଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦୁଇ ଆଦମୀ ପାର୍ଟି, ଦୋ ଆଦମୀ ପାର୍ଟି, ଏବଂ ଏଠି ଅମ୍ବାନୀ ଏବଂ ଆଦାନୀ ଏ ହେଲେ ଦୁଇ ଜଣଙ୍କର ମଙ୍ଗଳ ହେଲା
ଏ କଂଗ୍ରେସ ଚରିତ୍ର ଟିକେ ଇଏ କରନ୍ତୁ, ଆପଣ କହିଲା ବେଳେ ସମସ୍ତେ ଶୁଣୁଛନ୍ତି, ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ନା? ଆପଣ ଠିକ କଥା ବି କୁହନ୍ତୁ, ଭୁଲ କଥା କହିଲେ ଆମେ କେମିତି ଧୈର୍ଯ୍ୟ ରଖିବୁ? ତେଣୁ ଆମେ ଆମ ନିଜ ଆମେ ଶୁଣନ୍ତୁ, ଆମେ ଆମ ନିଜକୁ ଅପରାଧୀ ବୋଲିକି କହିକି ଏଠି ବସିବୁ?
ଧୈର୍ଯ୍ୟ ରଖିବେନି ଯଦି ଆପଣଙ୍କ ସମୟରେ କହିବେ। ନାଇଁ, ଆପଣ ଆପଣଙ୍କ ସମୟରେ କହନ୍ତୁ, ଆପଣଙ୍କ ସମୟରେ କୁହନ୍ତୁ,
ଧୈର୍ଯ୍ୟ, ଆପଣ ଠିକ କଥା କୁହନ୍ତୁ, ଆପଣ ଠିକ କଥା, ଆପଣ ବି ଠିକ କଥା କୁହନ୍ତୁ, ଭୁଲ ତଥ୍ୟ ଦିଅନ୍ତୁନୁ,
ଆପଣ ତାଙ୍କର ସାରି ଦିଅନ୍ତୁ, ତାପରେ ମୁଁ କହିବି।
ଆପଣ ଠିକ କଥା କୁହନ୍ତୁ।
ଓକେ। ନାଇଁ, କଥା ହେଉଛି ରାଜେଶ ବାବୁ, ଠିକ ଅଛି, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ, ଭିନ୍ନ ପ୍ରକରଣ, ଗୋଟେ ଭିନ୍ନ ଆଲୋଚନାର ଆଧାର କରୁଛି, କିନ୍ତୁ
ଆଜ୍ଞା, ଯିଏ ଏମର୍ଜେନ୍ସି ଲଗେଇକି ଗଣତନ୍ତ୍ରକୁ ହତ୍ୟା କରିଥିଲେ ସେ ଦଳର ପ୍ରବକ୍ତା ଏଠି ବସିକିରି ଗଣତନ୍ତ୍ର ଉପରେ ଭାଷଣ ଦେବା, ଆପଣଙ୍କ ଭଳିଆ ଚ୍ୟାନେଲରେ ବସିକି ତାକୁ ଶୁଣିବା, ୟାଠୁ ଭଳି ଦୁଃଖ ଆଉ
ଏବଂ ସେଇ
ନାଇଁ, ଶୁଣନ୍ତୁ,
ବିଡ଼ମ୍ବନାର ଜିନିଷ କ'ଣ ଅଛି?
ଏମର୍ଜେନ୍ସିର 2 ବର୍ଷ ପରେ ପୂର୍ଣ୍ଣ ସେଇ ଏମର୍ଜେନ୍ସି
ଚ୍ୟାନେଲ ଆମେ ଗୋଟେ ପକ୍ଷ ତ ହେଇପାରିବୁନୁ।
ଆମେ ସେଇ କଥା କହୁଛୁ ଯେ ଆପଣ କହିଲେ,
ଆପଣ ଚ୍ୟାନେଲକୁ ଦୟାକରି ବ୍ଲେମ୍ କରନ୍ତୁ ନାହିଁ। ଚ୍ୟାନେଲ ତ ଗୋଟେ ପକ୍ଷ ହେଇପାରିବନି। ଚ୍ୟାନେଲ ସମସ୍ତଙ୍କୁ ନିଜର
ସେଇ
ଆପଣ ନିଜେ କହୁଛନ୍ତି ଆଜ୍ଞା ସେଭ୍ ଦ ଡେମୋକ୍ରାସି, ଆପଣ ଏବେ ହାତ ଉଠେଇ କହିଲେ କଂଗ୍ରେସ କହିଥିଲା।
ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେବ। ସେଭ୍ ଦ ଡେମୋକ୍ରାସି ଅଭିଯାନ ଚଲାଇଥିଲେ। ସେଭ୍ ଦ ଡେମୋକ୍ରାସି ମୁଁ କହୁନି, ସେଭ୍ ଦ ଡେମୋକ୍ରାସି କଂଗ୍ରେସ ଅଭିଯାନ ଚଲାଇଥିଲେ। ଆପଣ କାହିଁକି ଆପଣଙ୍କ ପକ୍ଷକୁ ନେଇକି ଆକୁ
ଆପଣ ଯେଡ଼େ ଜୋରେ କହିଲେ, ଆପଣ ନିଜେ
କଂଗ୍ରେସ
ଯାଉଛନ୍ତି?
କହିଲେ ସେଭ୍ ଡେମୋକ୍ରାସି, ଆପଣ
ସଫଳ ହେଲା,
ଅଭିଯାନ
କୋଉ
କଂଗ୍ରେସ ସଫଳ ହେଲା,
ଚଲାଇଥିଲେ ପରଭାଷଣ।
ଡେମୋକ୍ରାସିକୁ ସେଭ୍ କରୁଥିଲେ?
କଂଗ୍ରେସ।
ଆପଣ ପ୍ରକୃତରେ କୋଟ୍ ଅନକୋଟ୍ କରି ବ୍ଲେମ୍ କରୁଛନ୍ତି।
କୋଟ୍ ଅନକୋଟ୍ ଆପଣ କଲେ, ନିଜେ ନିଜେ ପକ୍ଷ ହେଲେ।
ଆପଣ କଥା ମୁଁ ସେଭ୍ ଦ ଡେମୋକ୍ରାସି କେତେବେଳେ କହିଲି? ମୁଁ ସେଭ୍ ଦ ଡେମୋକ୍ରାସି କେତେବେଳେ କହିଲି? ମୁଁ କହିଲି ଆ ବିରୋଧରେ କଂଗ୍ରେସ ସେଭ୍ ଦ ଡେମୋକ୍ରାସି ଗୋଟେ ଅଭିଯାନ ଚଲେଇଥିଲା।
ଆପଣ କଂଗ୍ରେସ ପ୍ରବକ୍ତା କହିସାରିବା ପରେ, ଆପଣ Congress ପ୍ରବକ୍ତା, ଆପଣଙ୍କର ଫ୍ଲାସବ୍ୟାକକୁ ଯାଆନ୍ତୁ, ଆଉ ଥରେ ରିୱାଇଣ୍ଡ କରନ୍ତୁ ଟେପ୍।
Is it fact?
ଆପଣ କଂଗ୍ରେସ ପ୍ରବକ୍ତା କହିସାରିବା ପରେ ନିଜେ ତାଙ୍କ ପାଇଁ ଉକ୍ତି କରିକି କହୁଛନ୍ତି ଯେ କଂଗ୍ରେସ ସେଭ୍ ଦ ଡେମୋକ୍ରାସି ଚଲେଇଥିଲା ବୋଲି।
ୟେସ୍, ଅଭିଯାନ ଚଲେଇଥିଲା, ଏଟା ଭୁଲ କଥା କି?
ଆପଣ ଓହୋ, ଆପଣ ସେ ଅଭିଯାନରେ ସାମିଲ ଥିଲେ?
ମୁଁ ସେ ଅଭିଯାନରେ ସାମିଲ ନଥିଲି, ମୁଁ ଫ୍ୟାକ୍ଟ କହୁଛି ଆଜ୍ଞା।
ହେଁ,
କାହିଁ ଆପଣ ଅନ୍ନେସେସରି ଇଣ୍ଟରପ୍ରିଟ କରୁଛନ୍ତି ନିଜ ଆଡକୁ ନେଇକି?
ମୁଁ ଇଣ୍ଟରଭିନ୍ କରୁନାହିଁ, ଆପଣ ନିଜକୁ ନିଜେ ଏକ୍ସପୋଜ କରୁଛନ୍ତି।
ସାର୍, ମୁଁ କହିଲି, ସାର୍, ମୁଁ କହିଲି, ସାର୍, ମୁଁ କହିଲି ଯେ କଂଗ୍ରେସ ସେଭ୍ ଦ ଡେମୋକ୍ରାସି ଅଭିଯାନ ଚଲେଇଥିଲା।
ଆପଣ ନିଜକୁ ନିଜେ ଏକ୍ସପୋଜ କରୁଛନ୍ତି।
It's a news, it's no type of interpretation.
ଶୁଣନ୍ତୁ,
ମୁଁ କୌଣସି ମୋର ପକ୍ଷ ରଖୁନାହିଁ।
ମୁଁ ତ ଆପଣଙ୍କୁ କହିଲି ଯେ ଯୋଉ ଦଳ ରାତି ଅଧରେ ଏମର୍ଜେନ୍ସି ଲଗେଇଥିଲା,
ମୁଁ ଚ୍ୟାନେଲକୁ କାହିଁକି ଆପଣ ଇନଭଲ୍ଭ କରୁଛନ୍ତି, ମୁଁ ତ ବୁଝିପାରୁନାହିଁ। You are free to say the party, that party also free to say you.
ସିଏ ଯଦି save the democracy କରିବ, ତେଣୁ ଏବଂ ଆପଣ ତାକୁ କହିବେ ଯେ ନାଇଁ ନାଇଁ, ସେମାନେ ସେଭ୍ ଦ ଡେମୋକ୍ରାସି କରୁଥିଲେ, ତେଣୁ ତା ଉପରେ ମୋର କିଛି କହିବାର ନାହିଁ।
ହଁ, ଆରେ ସାର୍, ମୁଁ କାହିଁକି କହିବାକୁ ଯିବି?
ବର୍ତ୍ତମାନ ଶୁଣି ଦିଅନ୍ତୁ, ଛାଡ଼ନ୍ତୁ, ଆମ ତର୍କକୁ ଆସନ୍ତୁ, ବିଷୟକୁ ଆସନ୍ତୁ।
ମୁଁ ନିରପେକ୍ଷ ଆଧାରରେ ସାର୍, ମୁଁ ନିରପେକ୍ଷ ଆଧାରରେ ସମସ୍ତଙ୍କୁ ଗୋଟିଏ ଆଧାର ଦେବି ଆଲୋଚନା କରିବା ପାଇଁ, ପ୍ରସଙ୍ଗ କରିବା ପାଇଁ।
ହଁ,
ଆପଣ ଆପଣଙ୍କ ପକ୍ଷ ରଖିବେ, ସେ ତାଙ୍କ ପକ୍ଷ ରଖିବେ।
ଆଜ୍ଞା,
ମୁଁ କାହାକୁ ପକ୍ଷଭୁକ୍ତ ହେବେ କି? ଅନ୍ତତଃ ଚ୍ୟାନେଲକୁ ଆପଣ ପକ୍ଷଭୁକ୍ତ କରିଦିଅନ୍ତୁନି। ମୁଁ ତ କାହାକୁ ତ ପକ୍ଷଭୁକ୍ତ କହିକି କଥା କହୁନାହିଁ।
ନାଇଁ, ଆପଣ ଯାହା କହିଲେ ମୁଁ ଆପଣଙ୍କ ଉକ୍ତିରୁ ନେଇକରି କହିଲି।
ଏକ୍ଜାକ୍ଟଲି, ମୁଁ ଗୋଟେ ଭୁଲ କଥା କହିନି। ଯାହା ନ୍ୟୁଜରେ ଥିଲା, ଯାହା ଫ୍ୟାକ୍ଟ ଘଟିଥିଲା, ତାହା ହିଁ ମୁଁ କହିଲି।
ମୁଁ ବି ଫ୍ୟାକ୍ଟ କଥା ହିଁ କହିଲି, ମୁଁ ଏମର୍ଜେନ୍ସି କଥା ଫ୍ୟାକ୍ଟ ହିଁ
ସେମାନେ ଠିକ ବା ଭୁଲ ମୁଁ କହୁନାହିଁ। ୟେସ୍, ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ନାଇଁ
କହୁଛି।
ଏକ୍ଜାକ୍ଟଲି, ମୁଁ କେତେବେଳେ ମନା କଲି?
ନାଇଁ, ଶ୍ରୀବତ୍ସ
ଏମର୍ଜେନ୍ସି, ହଁ, ଶୁଣନ୍ତୁ,
ମୁଁ କେତେବେଳେ ମନା କଲି ତୁମନାଥ ବାବୁ?
ବାବୁ, 49 ବର୍ଷ ତଳର ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ଗଣତନ୍ତ୍ରକୁ ହତ୍ୟା ହେଇଥିଲା ବୋଲି କହିବା, ଆଉ 10 ବର୍ଷ ଭିତରେ କେତେ ଗଣତନ୍ତ୍ରକୁ ହତ୍ୟା କରି କରାହେଇଛି ମୋଦି ସରକାର ସମୟରେ।
ହୁଁ ହୁଁ
ଏ ଯେଉଁ 4ଟା 5ଟା ଷ୍ଟେଟ୍ରେ ଆମେ ଦେଖିଲେ ଅପରେସନ୍ ଲୋଟାସ୍ କହିଲେ ସେ ଟିକେ ରିଆକ୍ଟ କରୁଥିଲେ।
ହୁଁ
ଏ ବିଷୟରେ ଆଲୋଚନା କରିବାନି। ଯାହା ହେଲେ ଆମେ 50 ବର୍ଷ, 60 ବର୍ଷ, 70 ବର୍ଷ ତଳେ ନେହେରୁ, ଗାନ୍ଧୀ, ମହାତ୍ମା ଗାନ୍ଧୀ ଏସବୁ ବିଷୟ ଆଲୋଚନା କରୁଛେ।
ନା, ଏବେ ନବୀନ ବାବୁଙ୍କ ଉପରେ ଆଲୋଚନା କରିବା ପଡ଼ୁଛି।
ଏବେ ଯେଉଁ ଚାଲିଛି, ନାଇଁ ନବୀନ ବାବୁ, ନାଇଁ ନବୀନ ବାବୁ ଯଦି କିଛି ଠିକ୍ କି ଭୁଲ, ଯାହା ଶୀତଳ ଭାଇ କହିଲେ, ନିଷ୍ପତ୍ତି ନେଲା ବେଳେ କି ସବୁ ନିଷ୍ପତ୍ତି ଯେ ଠିକ୍ ହେବ ବୋଲି ଆମେ କହୁନୁ, ଆମର କିଛି ନିଷ୍ପତ୍ତିରେ ଭୁଲ ଥାଇପାରେ।
ଆପଣ ଟିକେ, ଆପଣ ଯୋଉ କଥା କହୁଥିଲେ, ଅନ୍ତତଃ ଶାଳୀନତା ରଖନ୍ତୁ ରାଜ୍ୟସଭା। ଆଜ୍ଞା। ହୁଁ ହୁଁ ଆଚ୍ଛା।
ନିର୍ବାଚନ ମାସେ 2 ମାସ ପୂର୍ବରୁ ଆପଣଙ୍କୁ ସମର୍ଥନ କରିଥିଲୁ, ଆପଣଙ୍କୁ ସମର୍ଥନ କରି ସେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଥିଲୁ।
ହୁଁ ହୁଁ
ତେଣୁ ଲୋକଙ୍କ ଭିତରେ ସେ ପରସେପସନଟା ଗଲା, ଏମାନଙ୍କୁ ସମର୍ଥନ ଦେଲେ ତ ଏମାନେ ଭୋଟ ଦେଲେ, ଏମାନେ ବିଜେପି ସମର୍ଥନ କରୁଛନ୍ତି, ବିଭିନ୍ନ କଥା ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆମେ ସାମଗ୍ରିକ ଭାବେ ସବୁ ଦେଖିକି ବର୍ତ୍ତମାନ ସଂଶୋଧନ ନିଜକୁ ନିଜେ କରିବା ପାଇଁ ଯାହା ଦରକାର ସେ କାମରେ ଲାଗିଛୁ ଆମେ।
ଆଚ୍ଛା।
ଆଉ ମାସେ 2 ମାସ ଭିତରେ ଆମ ଷ୍ଟ୍ରକ୍ଚର ଆପଣ ଦେଖିବେ, ଆମର କାର୍ଯ୍ୟକ୍ରମ ବି ଗ୍ରାସ ରୁଟ୍ ଲେଭେଲରେ କରିବେ।
ହୁଁ
ଆଉ 3 ମାସ ଭିତରେ ଯାହା କରିଛନ୍ତି ରାଜ୍ୟ ସରକାର, ଆପଣ ଆସିକିରି ଆପଣ ଟିକେ ଅପେକ୍ଷା କରନ୍ତୁ, ଖାଲି ଲୋକେ କେଉଁ ଭଳିଆ ମାନେ ଗ୍ରାଉଣ୍ଡ ଲେଭେଲରେ କ'ଣ କଥାବାର୍ତ୍ତା କରୁଛନ୍ତି।
ହୁଁ ଆଚ୍ଛା।
ଲୋକଙ୍କର 3 ମାସର ଅନୁଭବଟା ବର୍ଷେ ପଳେଇଲାଣି, ଲୋକଙ୍କୁ ମାନେ କଥାବାର୍ତ୍ତା କରୁଛନ୍ତି ସେମାନେ ଯେ ବର୍ଷେ ଭିତରେ ମଧ୍ୟ ଏମିତି ହେବା କଥା ନାହିଁ, ଯେଉଁ ଭଳିଆ କେଉଁ ମନ୍ତ୍ରୀ କି କେଉଁ ମନ୍ତ୍ରୀ ତାଳମେଳ ନାହିଁ ନାଇଁ।
ହୁଁ ହୁଁ ଓକେ, ସେ ତ ସମୟ କହିବ, ପ୍ରକୃତରେ ଜନତା ତାକୁ ନିର୍ଦ୍ଧାରଣ କରିବେ।
କିନ୍ତୁ ଆପଣ ଆଜି ଯେଉଁ ଟପିକ୍ କରିଛନ୍ତି, ଏଇ ଟପିକ୍ରେ ବିଜେପିର କିଛି ବିନା ଉଦ୍ୟମରେ 2 ଜଣ ବିଜେଡି ସାଂସଦକୁ 100 ଦିନ ଭିତରେ ନେଇଗଲେ କି?
ହୁଁ ହୁଁ
ମୁଁ ଏଇଟା ରାଜ୍ୟବାସୀଙ୍କୁ, ଦର୍ଶକମାନଙ୍କୁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ।
ହୁଁ
ବିଜେପି ଯଦି ଚାହୁଁନି, ହଁ ଆପଣ କହିପାରନ୍ତି ଆପଣ ଏଭଳିଆ ଲୋକକୁ ପଠେଇଥିଲେ ଯେଉଁମାନେ ପ୍ରଲୋଭିତ ହେଇଗଲେ, ବିକ୍ରି ହେଇଗଲେ, ସେଟା ଠିକ କଥା।
ନାଇଁ, ହୁଏତ ଆପଣଙ୍କ କଥା ଠିକ ହେଇପାରେ।
କିନ୍ତୁ ଆଜ୍ଞା ବିଜେପି ଉଦ୍ୟମ ନ କରିକି ଏଇଟା ତ ଖାଲି ବିଜୁ ଜନତା ଦଳ ନାଇଁ, ଖାଲି ବିଜୁ ଜନତା ଦଳ ନାହିଁ, ଏଇଟା
ହୁଏତ ମୁଁ କହୁଛି, କାରଣ ରାଜ୍ୟସଭାକୁ ପୁଣି କହିଦେବେ ଯେ ଆପଣ ତାଙ୍କୁ ସମର୍ଥନ କରିଦେଲେ। ମୁଁ ହୁଏତ କହୁଛି, ହୁଏତ ଆପଣଙ୍କ କଥା ଠିକ ହେଇଥାଇପାରେ, କିନ୍ତୁ ଏକଥା ବି ସତ ଯେ ଅନ୍ତତଃ ବିଜୁ ଜନତା ଦଳ ତାର ସଂଗଠନକୁ ଯେତିକି ମଜବୁତ କରିବା କଥା।
ଆନ୍ଧ୍ରପ୍ରଦେଶରେ ଏମିତି କରିଛନ୍ତି। ମୁଁ କନକ୍ଲୁଡ଼ିଂ ଲାଇନଟା ଗୋଟେ ଲାଇନଟା ଖାଲି କହିଦେଉଛି।
ଆଜ୍ଞା।
ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଆଜି କୋଉ ଭଳିଆ ଭୟଭୀତ ହେଇକି ଅଛି ଯେ ଅନ୍ୟ ଦଳକୁ ଯିଏ ଅନ୍ୟର ଘର ଭାଙ୍ଗେ ତା ଘରଟା କିଭଳି ସୁରକ୍ଷିତ ରହେ, ଏଇଟା ଆମକୁ ଇତିହାସ ଆମକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା, ଓକେ ଓକେ, ମୁଁ
ଯିଏ ଅନ୍ୟର ଘରକୁ ସବୁବେଳେ ଭାଙ୍ଗେ ତା ନିଜ ଘରଟା ମଧ୍ୟ ଭାଙ୍ଗିଯାଏ। ସେମିତି ସବୁ ଦଳକୁ ଆନ୍ଧ୍ରପ୍ରଦେଶରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ, ଓଡ଼ିଶାରେ ଏବେ ଦେଖୁଛନ୍ତି, ଯିଏ ଅନ୍ୟର ଘରକୁ ଭାଙ୍ଗେ ଲୋକଙ୍କର ଅନୁଭବଟା ଲୋକେ କଥାବାର୍ତ୍ତା କରୁଛନ୍ତି ଗାଁ ଗଣ୍ଡାରେ।
ଓକେ, ହୁଁ ଓକେ। ସେ ତ ଶୀତଳ ତରଙ୍ଗ ବେହେରା, ଲାଷ୍ଟ ରିଆକ୍ସନ ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍।
ସେଇଟା ଅତି ଶୀଘ୍ର ଆପଣ ପ୍ରତିକ୍ରିୟା ଲୋକଙ୍କର ଦେଖିବେ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଭାରତୀୟ ରାଜନୀତିରେ nobody is a holy cow। କେହି ଋଷି ମୁନି ନୁହନ୍ତି, ହିମାଳୟରୁ ଆସିକି ଜପ କରୁନାହାନ୍ତି।
ଏକ୍ଜାକ୍ଟଲି। ହୁଁ
ତେଣୁ ଏ ସମସ୍ତଙ୍କର ଅପରଚ୍ୟୁନିଟି ଅଛି। ଯାହାର ଅପରଚ୍ୟୁନିଟି ଯେତେବେଳେ ମିଳିଲା, ସେ ତାକୁ ୟୁଟିଲାଇଜ୍ କଲା।
ହୁଁ
ଆଉ ଆଜି ବିଜେପି ପାଖରେ ସେ ଅପରଚ୍ୟୁନିଟି ଅଛି, ସେମାନେ ୟୁଟିଲାଇଜ୍ କରୁଛନ୍ତି। କାଲି ଯଦି କଂଗ୍ରେସ ପାଖରେ ରହିବ, କଂଗ୍ରେସ କରିବେ।
ରାଇଟ୍।
ଇଭେନ୍ କଂଗ୍ରେସ ପାଷ୍ଟରେ କହିଛି।
ହୁଁ
ଆଉ ସେମାନେ ବର୍ତ୍ତମାନ କଂଗ୍ରେସର ପ୍ରବକ୍ତା କହିଲେ, ଯେ ଦି ମେମ୍ବର ପାର୍ଟି, ସେଠୁ ସେ କହିବେ ଫ୍ୟାମିଲି ରନ୍ ପାର୍ଟି।
ଇଏ ଏକ୍ଜାକ୍ଟଲି।
ତ ତେଣୁ ଏଗୁଡ଼ା ସବୁ ନୁହେଁ, ଏଠି କେହି ଆଜ୍ଞା ଭଦ୍ରଲୋକ ନୁହନ୍ତି, ହୋଲି କାଉଜ ନୁହନ୍ତି।
ଓକେ ଓକେ।
ତେଣୁ ଅପରଚ୍ୟୁନିଟି ଯାହା ପାଖରେ ମିଳିବ ସିଏ ତାକୁ ୟୁଟିଲାଇଜ କରିବ।
ତେଣୁ ସେ ହିଁ ଗୋଟିଏ ଆଧାର ହେଇପାରେ।
ତେଣୁ ଗୋଟିଏ
ପ୍ରକୃତରେ ସୁବିଧାବାଦୀ ରାଜନୀତିରେ ଇଏ ଏକମାତ୍ର ଆଧାର, ବାକି ସବୁ କେବଳ ଗୋଟିଏ ଆଳ ହେଇପାରେ, ଗୋଟିଏ ପ୍ରସଙ୍ଗ ଭିତରେ ଗୋଟିଏ ଲଜିକ୍ ବା ଗୋଟେ ଯୁକ୍ତି ହେଇପାରେ, କିନ୍ତୁ ରାଇଟ୍,
ତେଣୁ ଏଠି ଯିଏ ନିଜ ଘରକୁ ଠିକ ରଖିପାରିବ ସିଏ ସର୍ଭାଇଭ କରିବ, ଅଦରୱାଇଜ ତାକୁ ଏମିତି ଆସିକି ଅନ୍ୟମାନେ ଘର ଭାଙ୍ଗିବେ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।